Hello everyone, welcome to our channel Shraddha Saral Math. ଆଜି ଆମେ ଡାଉଟ୍ କ୍ଲିୟର କ୍ଲାସ୍ କରିବା ପିଲାମାନେ। ଆଜି ତୁମମାନଙ୍କର ଏଇର ପିଲାମାନେ ଯାହାର ଯାହା ଡାଉଟ୍ ଥିଲା ତାହା କ୍ଲିୟର କରିବା। ତାପରେ ଗୋଟେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କୁ ଯାହା ବି ଡାଉଟ୍ ରହିବ ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ। ମ୍ୟାଥ୍ ଆଉ ସାଇନ୍ସରେ ପିଲାମାନେ ଯାହା ବି ଡାଉଟ୍ ରହିବ, ସିକ୍ସଥରୁ 10th class ଯାଏଁ ମ୍ୟାଥ୍ ଆଉ ସାଇନ୍ସରେ ଯାହା ବି ଡାଉଟ୍ ରହିବ, ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ପିଲାମାନେ ଏହିପରି ଗୋଟେ ଲୋଗୋ ଆସିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ତୁମେମାନେ ଆମ ଚ୍ୟାନେଲକୁ ଆସିବ। ପିଲାମାନେ, ଏଇଟା ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି ନା ନାହିଁ? ଏଇ ପ୍ଲେଲିଷ୍ଟ ଅପସନ୍କୁ ଗଲେ ଏଠାରେ ମୁଁ ସିକ୍ସଥରୁ 10th ଯାଇ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ସିକ୍ସଥର ମ୍ୟାଥ୍ କ୍ଲାସ୍, ସେଭେନ୍ଥର ମ୍ୟାଥ୍ କ୍ଲାସ୍, ଏଇଥ୍, ନାଇନ୍ଥ, 10thର ମ୍ୟାଥ୍ କ୍ଲାସ୍, ସେହିପରି ସିକ୍ସଥର ସାଇନ୍ସ କ୍ଲାସ୍, ସେଭେନ୍ଥର ସାଇନ୍ସ, ମ୍ୟାଥ୍ର ସାଇନ୍ସ, ନାଇନ୍ଥର ସାଇନ୍ସ, ଏହିପରି କରିଦେଇଛି ପିଲାମାନେ। ତୁମମାନଙ୍କୁ ଯେଉଁ କ୍ଲାସ୍ର ବି ଯାହା ବି ଡାଉଟ୍ ରହିବ, ସେଇ ଭିଡ଼ିଓକୁ ଯାଉଥିବ ପିଲାମାନେ। ମନେକର ଏବେ ଏଇଥ୍ କ୍ଲାସ୍ର କିଛି ଗଣିତ ଡାଉଟ୍ ରହିଲା, ତ ଏଇଥ୍ କ୍ଲାସ୍ର ଭିଡ଼ିଓକୁ ଗଲ, କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ, ସେଇ ଭିଡ଼ିଓ ତଳେ ଦେଖ ଏପରି ଲେଖା ହେଇଥିବ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। କ'ଣ ଲେଖା ହେଇଥିବ ପିଲାମାନେ? ଏଡ୍ ପବ୍ଲିକ୍ କମେଣ୍ଟ ବା କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କର କ୍ଲାସ୍ କେଉଁ ଚାପ୍ଟର କେଉଁ ନମ୍ବର ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ନହେଲେ ମୁଁ ଯାହା ବି ଭିଡ଼ିଓ ଲାଇଭ୍ କ୍ଲାସ୍ କରୁଛି ପିଲା, ତାହା ଦେଖିବାକୁ ହେଲେ ଦେଖ ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି, ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ଗୋଟେ ବେଲ୍ ଆସିବ, ବେଲ୍କୁ ବି ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ହିଁ ପିଲାମାନେ ତୁମମାନଙ୍କୁ ନୋଟିଫିକେସନ୍ ଯିବ। ମୁଁ ଯାହା ବି ଅପଲୋଡ଼ କରିଲେ ମଧ୍ୟ ଆଉ ଯାହା ବି ମୁଁ ଲାଇଭ୍ କ୍ଲାସ୍ କରିବି, ତାର ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଦେଖ, ଏଇ ସାଇଡ଼୍ରେ ଗୋଟେ ଏରୋ ମାର୍କ ବି ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ମଧ୍ୟ ଦେଖ ପିଲାମାନେ, ଏହିପରି ଗୋଟେ ବକ୍ସ ଖୋଲିବ। ଏଇ ବକ୍ସରେ ମଧ୍ୟ ମୁଁ ଏଇ କ୍ଲାସ୍ର ଯାହା ଯାହା ଅନୁଶୀଳନୀ କରିଥିବି ତାର ଲିଙ୍କ୍ ଦେଇଦେଇଥିବି। ତୁମେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଗୁଡ଼ାକ ଦେଖିପାରିବ। ଦେଖ ପିଲାମାନେ, ତୁମମାନଙ୍କ ଟାଇମ୍ ଟେବୁଲ୍ଟି ବି ମୁଁ କହିଦେଉଛି ଲାଇଭ୍ କ୍ଲାସ୍ର। ଦେଖ ପିଲାମାନେ, ତୁମମାନଙ୍କ ଲାଇଭ୍ କ୍ଲାସ୍ ଏଇ ଟାଇମ୍ର ହେଉଛି। ଦେଖ, 10thର ରହିବ ତୁମମାନଙ୍କର ପ୍ରତିଦିନ ସୋମବାର, ବୁଧବାର ଆଉ ଶୁକ୍ରବାର ଦିନ ପିଲାମାନେ ସକାଳ 8ଟାରେ। ନାଇନ୍ଥର ସେମିତି ରହିବ ସୋମବାର, ବୁଧବାର ଆଉ ଶୁକ୍ରବାର ରାତି 8ଟାରେ ପିଲାମାନେ। ସୋମ, ବୁଧ, ଶୁକ୍ରବାର ନାଇନ୍ଥ, 10thର ରହିବ ପିଲାମାନେ। ସକାଳେ ରହିବ ତୁମମାନଙ୍କର 10thର, ସନ୍ଧ୍ୟାରେ ରହିବ ତୁମମାନଙ୍କର ଏଇଥର, ସରି, ନାଇନ୍ଥର। ସେମିତି ଏଇଥର ପିଲାମାନେ ମଙ୍ଗଳବାର ଆଉ ଶନିବାର ରହିବ ସକାଳ 8ଟାରେ। ମଙ୍ଗଳବାର ଦିନ ଆଉ ଶନିବାର ଦିନ ସକାଳ 8ଟାରେ। ସେଭେନ୍ଥର ରହିବ ପିଲାମାନେ ମଙ୍ଗଳବାର ଦିନ ଆଉ ଗୁରୁବାର ଦିନ, ମଙ୍ଗଳବାର ଦିନ ରହିବ ସନ୍ଧ୍ୟା 8ଟାରେ, ଗୁରୁବାର ଦିନ ରହିବ ସକାଳ 8ଟାରେ ପିଲାମାନେ ସେଭେନ୍ଥ କ୍ଲାସ୍ର। ସିକ୍ସ କ୍ଲାସ୍ରେ ରହିବ ଗୁରୁବାର, ଶନିବାର ସନ୍ଧ୍ୟା 8ଟାରେ। ବୁଝିଲା କି ନାହିଁ ପିଲାମାନେ? ସୋମବାର ଦିନ ରହିବ ତୁମର ସୋମ, ବୁଧ, ଶୁକ୍ର 10thର ଆଉ ନାଇନ୍ଥର ସକାଳ 8ଟାରେ ରହିବ ଟେନ୍ଥ ପିଲାମାନଙ୍କର, ସନ୍ଧ୍ୟା 8ଟାରେ ରହିବ ନାଇନ୍ଥର। ସେମିତି ଏଇଥରେ ଆସିବ ପିଲାମାନେ ମଙ୍ଗଳବାର ଆଉ ଶନିବାର ସକାଳେ ହିଁ। ଆଉ ସେଭେନ୍ଥରେ ଆସିବ ମଙ୍ଗଳବାର ଦିନ 8ଟାରେ, ଗୁରୁବାର ଦିନ, ମଙ୍ଗଳବାର ଦିନ ସନ୍ଧ୍ୟା 8ଟାରେ, ଗୁରୁବାର ଦିନ ସକାଳ 8ଟାରେ। ଆଉ ସିକ୍ସଥର ରହିବ ପିଲାମାନେ ଗୁରୁବାର, ଶନିବାର ଦିନ ସକାଳ, ସରି ପିଲାମାନେ, ସନ୍ଧ୍ୟା 8ରେ। ବୁଝିଲା କି ନାହିଁ ପିଲାମାନେ? ଏହିପରି ତୁମମାନଙ୍କର ରେଗୁଲାର ଚାଲିବ ପିଲାମାନେ। ବୁଧବାରଠୁ ତୁମମାନଙ୍କର ଷ୍ଟାର୍ଟ ହେଇଛି ଲାଇଭ୍ କ୍ଲାସ୍। ଏହିପରି ତୁମମାନଙ୍କ ଲାଇଭ୍ କ୍ଲାସ୍ ରେଗୁଲାର ଷ୍ଟାର୍ଟ ହେବ, ରେଗୁଲାର ଚାଲିବ। ପ୍ଲିଜ୍ ତୁମମାନେ ଏଇ କ୍ଲାସ୍ ଗୁଡ଼ାକୁ ଆଟେଣ୍ଡ ବି କରିବ ଆଉ ମୁଁ ଯାହା ବି ଅପଲୋଡ଼ କରୁଛି ପିଲାମାନେ ତାହା ବି ଦେଖିବ। ଯାହା ବି ଡାଉଟ୍ ରହିବ ମୋତେ କମେଣ୍ଟରେ ପଠାଇଲେ, ଲେଖି ପଠାଇଲେ ମୁଁ ତୁମମାନଙ୍କର ବୁଧବାର ଆଉ ରବିବାର ଦିନ ପିଲାମାନେ, ବୁଧବାର ଦିନ ଆଉ ରବିବାର ଦିନ ସେଇ ସବୁ ଡାଉଟ୍ ଗୁଡ଼ାକ କ୍ଲିୟର କରୁଥିବି ପିଲାମାନେ। ଚାଲ ଦେଖିବା କ'ଣ କ'ଣ ଡାଉଟ୍ ଥିଲା। ଦେଖ ପିଲାମାନେ, ଗୋଟେ ଷ୍ଟୁଡେଣ୍ଟର ଡାଉଟ୍ ଥିଲା 4D ଉତ୍ପାଦୀକରଣର 1ର 1 ବିଟ୍ ଡାଉଟ୍ ଥିଲା ପିଲାମାନେ। 1 ନମ୍ବରଟି ଡାଉଟ୍ ଥିଲା। ତ 1ର ମୁଁ 1 ଆଉ 5 ନମ୍ବରଟି କରିଦେଉଛି, ଆଉ ବାକି ଗୁଡ଼ାକ ସେମିତି ହିଁ ନିଜେ ଟ୍ରାଏ କରିବ ପିଲାମାନେ। ଦେଖ, ଏହାକୁ କହିଛି ଉତ୍ପାଦୀକରଣ। ଦେଖ ପିଲାମାନେ, ଏଇ ଯେଉଁ ଦେଇଛି ଆମକୁ ଏଇ ପଲିନୋମିଆଲଟି କେଉଁ ଫର୍ମାଟ୍ରେ ଅଛି ଆମେ ଦେଖିବା ପ୍ରଥମେ। କ'ଣ ଦେଖିବା ପିଲାମାନେ? କେଉଁ ଫର୍ମାଟ୍ରେ ଅଛି। ଦେଖ ପିଲାମାନେ, ଯଦି ଆମେ ଏହାକୁ ବ୍ରେକ୍ କରିବା ତାହେଲେ କ'ଣ ହେବ? ଦେଖ, 4xର ସ୍କୋୟାର ଅଛି, ତାପରେ ଅଛି ପ୍ଲସ୍ 4x plus 1 ଅଛି କି ନାହିଁ? ଦେଖ ପିଲାମାନେ, ଏହା ହେଉଛି ଏର ସ୍କୋୟାର, ଏହା ହେଉଛି 2ab, ଏହା ହେଉଛି ବିର ସ୍କୋୟାର। ଏହିପରି କନଭର୍ଟ କର, ଦେଖ ଆସୁଛି କି ନାହିଁ। ଦେଖ ପିଲାମାନେ, 4xର ସ୍କୋୟାର ମାନେ କ'ଣ ଲେଖିବ? 2xର whole square plus 4x ମାନେ କ'ଣ? 2 into 2x into 1, 2 into a into b plus ବିର ସ୍କୋୟାର ମାନେ କ'ଣ? 1ର ସ୍କୋୟାର। ଦେଖ, କନଭର୍ଟ ହେଇଗଲା ନାହିଁ? 2xର ହୋଲ୍ ସ୍କୋୟାର ମାନେ 4xର ସ୍କୋୟାର। 4x ମାନେ କ'ଣ କଲେ? 2 into 2 4x into 1 ହେଲେ a 2 a b। ଏଇ ଫର୍ମାଟ୍ରେ ଏର square plus 2ab plus ବିର ସ୍କୋୟାର। ଏହା କାହାର ଫର୍ମୁଲା ପିଲାମାନେ? ଏ ପ୍ଲସ୍ ବିର କ'ଣ? Whole square. ତ ଆମେ ୟାକୁ କ'ଣ କରିବା? ପ୍ରଥମେ ଏଇ ଫର୍ମାଟ୍ରେ କନଭର୍ଟ କରିବା, ତାପରେ ଏଇ ତାର ଫର୍ମୁଲା ପୁଟ୍ କରିବା। ତାହେଲେ ଏହା କ'ଣ ହେଇଗଲା ପିଲାମାନେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏର ସ୍କୋୟାର ମାନେ 2xର ସ୍କୋୟାର, ବି ମାନେ କ'ଣ? 1ର ସ୍କୋୟାର। ତାହେଲେ ଏ ପ୍ଲସ୍ ବି କ'ଣ ହେବ? 2x plus 1ର କ'ଣ ପିଲାମାନେ? Whole square. ବୁଝିଲା କି ନାହିଁ? ସେଇଭଳି ଦେଖାଦେଲା ଏର ପାୱାର ଫୋର୍ ଦେଲା। ତାକୁ ଯଦି ଆମେ ଏର ସ୍କୋୟାର କରିବା ତ କିପରି କରିବା ପିଲାମାନେ? କାହାର ସ୍କୋୟାର ଫୋର୍ଥ ହେବ ପିଲାମାନେ? ଏର ସ୍କୋୟାରର ସ୍କୋୟାର ଫୋର୍ଥ ହେବ ନାହିଁ? ଏର ପାୱାର ଫୋର୍ଥ ହେବ। ତାପରେ ଟୁ ଇଣ୍ଟୁ ଆମର ଏ ଜାଗାରେ କ'ଣ ଅଛି? ଏର ସ୍କୋୟାର। ବି ଜାଗାରେ କ'ଣ ଅଛି ପିଲାମାନେ? ବି ଜାଗାରେ ଅଛି ଥ୍ରୀ ବିର ପାୱାର ଫୋର୍ ଦେଲା, ତ ବିର ପାୱାର ସ୍କୋୟାରର ହୋଲ୍ ପାୱାର ଟୁ କି ନାହିଁ? ତିନି ତିରିକି ନଅ, ବିକୁ ଦୁଇଥର ଗୁଣନ କଲେ, ବିର ସ୍କୋୟାରକୁ ଦୁଇଥର ଗୁଣନ କଲେ ବିର ପାୱାର 4 ଆସିବ। ତ ବି ଜାଗାରେ କ'ଣ ଆସିବ ପିଲାମାନେ? 3 ବି ସ୍କୋୟାର। ତ ଏଇ ଜାଗାରେ କ'ଣ ପକାଇବା? 3 ବିର ସ୍କୋୟାର। ବୁଝିଲା କି ନାହିଁ ପିଲାମାନେ? ତାହେଲେ ଏ ସ୍କୋୟାର ମାନେ କ'ଣ ହେଇଗଲା? ଏଇଠି ଏ ସ୍କୋୟାର ହେଇଗଲା। ବି ସ୍କୋୟାର ମାନେ କ'ଣ ହେଇଗଲା ପିଲାମାନେ? 3 ବିର ସ୍କୋୟାର ର କ'ଣ ପିଲାମାନେ? Whole square. ଆକୁ ଆମେ ଏପରି ବ୍ରେକ୍ କରି ଲେଖିବା ପିଲାମାନେ। ସରି, ଏଥିରେ 1 ଛାଡ଼ି ଦେଇଥିଲି। 2x plus 1, 2x plus 1 whole square ମାନେ କ'ଣ? ଦୁଇଥର ଗୁଣନ କରି ଲେଖିବା। ସେହିପରି ଏହା କ'ଣ ହେଇଗଲା ପିଲାମାନେ? ଏର ସ୍କୋୟାର ପ୍ଲସ୍ 3 ବିର ସ୍କୋୟାର, ଏର ସ୍କୋୟାର ପ୍ଲସ୍ 3 ବିର ସ୍କୋୟାର। ନେକ୍ସଟ ଦେଖ ପିଲାମାନେ, ଡାଉଟ୍ ଥିଲା। ଦେଖ ପିଲାମାନେ, ଏଥିରେ କହିଛି 5ର ପାୱାର ଏନ୍ ଇକ୍ୱାଲ୍ ଟୁ 100। ତ କହିଛି ଏନ୍ ଏକ ଗଣନ ରାଶି, ଗଣନ ସଂଖ୍ୟା ହେବ କି ନାହିଁ? ତ ଆମେ କ'ଣ କରିବା ପିଲାମାନେ? ଏହାର କ'ଣ କରିବ? ଗୁଣନୀୟକ ବାହାର କରିବା। ଦେଖ ପିଲାମାନେ, ଯଦି 100ରେ ଆମେ ବାହାର କରିବା, ତାହେଲେ କ'ଣ ଆସିବ? 5 ଦୁଗୁଣେ 10, 0, 5 ଚଉକୁ 20, 2 ଦୁଗୁଣେ 4, 2 1 2। ତ ଏଥିରେ ଆମର କ'ଣ ହେଲା? 5ର ପାୱାର ଏନ୍ ହିଁ ଦେଇଛି। ତ 5ର ପାୱାର ଏନ୍ରେ କନଭର୍ଟ ହେଉଛି କି? 5 ବି ଆସୁଛି, 2 ମଧ୍ୟ ଆସୁଛି। ତ ଏହା କ'ଣ ହେଇଗଲା? 5ର ପାୱାର ଏନ୍ରେ ଆମର କନଭର୍ଟ ହେଉନାହିଁ। ତାହେଲେ କ'ଣ କରିବ ପିଲାମାନେ? ଏହା ଏକ ଗଣନ ସଂଖ୍ୟା ହେବ ନାହିଁ। ତାହେଲେ କ'ଣ ହେବ? ଏହା ହିଁ ଏମିତି ଆସିଲା ନାହିଁ, 5 ଇଣ୍ଟୁ 2ର ପାୱାର ହୋଲ୍ 2 ଆସିଥାନ୍ତା ଯଦି ଏଇ ଫର୍ମାଟ୍ ଦେଇଥାନ୍ତା। ଯଦି ଏଥିରେ ଏନ୍ ପଚାରିଥାନ୍ତା, ଏଇପରି ପଚାରିଥାନ୍ତା, 5 ଇଣ୍ଟୁ 2ର ପାୱାର ଏନ୍ ଯଦି ପଚାରିଥାନ୍ତା, ତାହେଲେ କ'ଣ ହେଇଥାନ୍ତା ପିଲାମାନେ? ଏନ୍ର ପାୱାର କ'ଣ ହେଇଥାନ୍ତା? ଏନ୍ ଆମର ଗୋଟିଏ ଗଣନ ସଂଖ୍ୟା ହେଇଥାନ୍ତା। ତ ଖାଲି 5ର ପାୱାର ଏନ୍ ନେଇଛି, ତାହେଲେ ଏହା କ'ଣ ନାହିଁ? ଏ 5 ଆଧାର ବିଶିଷ୍ଟ ଘାତାଙ୍କୀୟ ରାଶି ନୁହେଁ। ଏହା କ'ଣ? 5 ଆଧାର ବିଶିଷ୍ଟ ଘାତାଙ୍କୀୟ ରାଶି ନୁହେଁ। ସେଥିପାଇଁ କ'ଣ ହେବନି ପିଲାମାନେ? ଏନ୍ ଏକ ଗଣନ ସଂଖ୍ୟା ହେବ ନାହିଁ। ଯଦି 5 ଇଣ୍ଟୁ 2 ଦେଇଥାନ୍ତା ପିଲାମାନେ, ତାହେଲେ ହେଇଥାନ୍ତା। ତ 5 ଦେଇଛି, ଖାଲି 5 ଆସିଲା କି ଆମର ଗୁଣନୀୟକ ବାହାର କଲେ? ନାହିଁ। ତ କ'ଣ ଆସିଲା? 5 ସହିତ 2 ମଧ୍ୟ ଆସିଛି। ତାହେଲେ କ'ଣ ହେବ ପିଲାମାନେ? ଏନ୍ ଏକ ଗଣନ ସଂଖ୍ୟା ନୁହେଁ। ବୁଝିଲା କି ନାହିଁ? ନେକ୍ସଟ ଦେଲା ପିଲାମାନେ 5 ଡିର 2ର 5 ବିଟ୍। ପିଲାମାନେ ଦେଖ ପିଲାମାନେ, ଏହାକୁ ଆମେ କ'ଣ କରିବା? ସିମ୍ପଲେଷ୍ଟ ଫର୍ମରେ କନଭର୍ଟ କରିବା। ତାହେଲେ କ'ଣ କ'ଣ ଆସିବ ଦେଖ ପିଲାମାନେ। ଏଥିରେ କ'ଣ ଅଛି? 25। 25ର କ'ଣ ପିଲାମାନେ ପାୱାର ଅଛି? କ'ଣ ପାୱାର ରୁଟ୍ ଅଛି? କେତେ? ରୁଟ୍ 2 ଅଛି। ରୁଟ୍ ଅଛି ମାନେ ରୁଟ୍ ଓଭର ଅଛି ମାନେ କେତେ ଆସିବ? ଆକୁ ଆମେ ଏମିତି ଲେଖିପାରିବା କି ନାହିଁ? ଏହାର ପାୱାର ଏମିତି 1/2। ଉପରେ କ'ଣ ଅଛି ପିଲାମାନେ? ଏ ହୋଲ୍ ପାୱାର କେତେ ଅଛି? 2 ଅଛି। ତ ଇଣ୍ଟୁ 1/2 ଇଣ୍ଟୁ 125 ପାୱାର 1/3 ଅଛି। ତ ଦେଖ ପିଲାମାନେ, 5ର କେତେ ଥର ଗୁଣନ କଲେ 125 ଆସିବ? ଥାଉ ପିଲାମାନେ, ସେମିତି ଥାଉ, ପରେ ନେକ୍ସଟ ଷ୍ଟେପ୍ରେ ଦେଖିବା। 1/3, ଏ କେତେ ଆସିଲା? 625 ପାୱାର 1 ପାୱାର 4। ଦେଖ ପିଲାମାନେ, ଏଇ ସବୁ ଗୁଡ଼ାକ 5ରେ ବ୍ରେକ୍ କରିଦିଅ। ତ 25 ମାନେ କ'ଣ ହେଇଯିବ? 5ର ପାୱାର 2 ଇକ୍ୱାଲ୍ 25। 5କୁ ଦୁଇଥର ଗୁଣିଲେ 25 ଆସୁଛି। 5ର ପାୱାର 3 ଇକ୍ୱାଲ୍ 125। 5କୁ ଯଦି ତିନି ଥର ଗୁଣନ କରିବା, 125 ଆସିବ। 5ର ପାୱାର 4, 5 ଯଦି ଚାରି ଥର ଗୁଣନ କରିବା, ତାହେଲେ କେତେ ଆସିବ ନା 625 ଆସିବ। ତ ଏଇସବୁ ଜାଗାରେ ପୁଟ୍ କରିଦିଅ। 5ର ପାୱାର, ସରି, 25 ମାନେ କ'ଣ ଲେଖିବା ପିଲାମାନେ? 5ର ପାୱାର 2 ଇଣ୍ଟୁ 1/2। ପୁଣି କ'ଣ ଥିଲା ପିଲାମାନେ? ଇଣ୍ଟୁ 1/2। ଏଇ 2କୁ 2 କଟିଗଲା, 5 ପାୱାର 2 ହିଁ ରହିଲା। ଏଥିରେ କ'ଣ ରହିବ? 5 power 3 into 1/3। ତାହେଲେ କଟିଗଲା 3କୁ 3। ଏଥିରେ କ'ଣ ଆସିବ ପିଲାମାନେ? 5 power 4 into 1/4। ତାହେଲେ 4କୁ 4 ମଧ୍ୟ କଟିଗଲା। ତାହେଲେ କ'ଣ ରହିଗଲା ପିଲାମାନେ? 5 ପାୱାର 2 ଅଛି, ଏଥିରେ 1 ଅଛି, ଏଥିରେ 1 ଅଛି, କିଛି ନାହିଁ ମାନେ କେତେ? 1 1 ଅଛି କି ନାହିଁ? ତ ଏଥିରେ ଆମର କ'ଣ ଅଛି? ଗୁଣନ ଅଛି ମାନେ ଆମେ କ'ଣ କରିବା ପିଲାମାନେ? ପ୍ଲସ୍ କରିବା କି ନାହିଁ ପିଲାମାନେ? 5 power 2 plus 1 plus 1, ତାହେଲେ କ'ଣ ହେଇଯିବ ପିଲାମାନେ? 5ର ପାୱାର କେତେ ଆସିବ? 4 ଆସିବ କି ନାହିଁ? ଦେଖ, ତାହେଲେ ଆନ୍ସର୍ କ'ଣ ଆସିବ? 5ର ପାୱାର 4, 5ର ପାୱାର 4 ଆସିବ। ତ 5କୁ ଚାରି ଥର ଗୁଣନ କଲେ କେତେ ଆସୁଛି ଆମର? 625 କି ନୁହେଁ? ତାହେଲେ ଆନ୍ସର୍ କେତେ ଆସିବ ପିଲାମାନେ? 625। ନେକ୍ସଟ ଦେଖ ପିଲାମାନେ, ଡାଉଟ୍ ଥିଲା 6 ଏର ବର୍ଗ, ବର୍ଗମୂଳ ଏବଂ ଘନ ଘନମୂଳର 3 ନମ୍ବରଟି ଡାଉଟ୍ ଥିଲା ପିଲାମାନେ। କ'ଣ କହିଲା? କେଉଁ ଗୁଡ଼ିକର ବର୍ଗ ଅଯୁଗ୍ମ ସଂଖ୍ୟା, କେଉଁ ଗୁଡ଼ିକର ବର୍ଗ ଯୁଗ୍ମ ସଂଖ୍ୟା, କାରଣ ସହ ଲେଖ। ଦେଖ ପିଲାମାନେ, କ୍ୱେଶ୍ଚିନ୍ କ'ଣ ଦେଲା? 28। ଦେଖ ପିଲାମାନେ, ଏହାର କ'ଣ ହେବ? 28 ମାନେ ଲାଷ୍ଟ କ'ଣ ଅଛି? ଯୁଗ୍ମ ସଂଖ୍ୟା ଅଛି। ଯୁଗ୍ମ ସଂଖ୍ୟା ଥିଲେ ବର୍ଗ ମଧ୍ୟ କ'ଣ ଆସିବ ପିଲାମାନେ? ଯୁଗ୍ମ ସଂଖ୍ୟା ହିଁ ଆସିବ। ତାହେଲେ ଯୁଗ୍ମ ସଂଖ୍ୟା ଅଛି ମାନେ 8 ଅଛି। ଦେଖ ପିଲାମାନେ, ଯଦି ଆମେ ଏକ୍ଜାମ୍ପଲ୍ରେ ଦେଖିବା, 8କୁ 8ରେ ଗୁଣନ କଲ କେତେ ଆସୁଛି? 8 ଅଷ୍ଟା 64 ଆସୁଛି କି ନାହିଁ ପିଲାମାନେ? ତ ଲାଷ୍ଟ କେତେ ଆସୁଛି? 4 ଆସୁଛି। ଆମେ ୟାକୁ ଗୁଣନ କଲେ ମଧ୍ୟ ବର୍ଗ ବାହାର କଲେ 28କୁ 28ରେ ଗୁଣନ କରିବା, ତ ପ୍ରଥମେ 8କୁ 8 ଗୁଣନ କରି ହିଁ ଲେଖିବା କି ନାହିଁ? ତ ଲାଷ୍ଟରେ କ'ଣ ଆସିବ? 4 ହିଁ ଆସିବ। ତ ଏହାର ବର୍ଗ କ'ଣ ହେବ ପିଲାମାନେ? ବର୍ଗ ଏକ କ'ଣ ହେବ? ଯୁଗ୍ମ ସଂଖ୍ୟା ହେବ। କାହିଁକି ପିଲାମାନେ ଯୁଗ୍ମ ସଂଖ୍ୟା? କାରଣ ଏଇ ସଂଖ୍ୟାଟି ଏକ କ'ଣ ଅଟେ? ଯୁଗ୍ମ ସଂଖ୍ୟା ଅଟେ। କାରଣ 28 କ'ଣ ଅଟେ? ଏକ ଯୁଗ୍ମ ସଂଖ୍ୟା ଅଟେ। ଯୁଗ୍ମ ସଂଖ୍ୟାର ବର୍ଗ ବାହାର କଲେ କ'ଣ ଆସିବ ପିଲାମାନେ? ଯୁଗ୍ମ ସଂଖ୍ୟା ହିଁ ଆସିବ। ବୁଝିଲା କି ନାହିଁ? ନେକ୍ସଟ କ'ଣ ଦେଇଛି ଦେଖ ପିଲାମାନେ। ଦେଖ ପିଲାମାନେ, 113 ଦେଲା। ତ 13 ଅଛି ମାନେ ଲାଷ୍ଟ 3 3 ଅଛି। ତ।
ତ 3 ଗୋଟେ କ'ଣ ହେଲା? ଅଯୁଗ୍ମ ସଂଖ୍ୟା। 3 ତିରିକି 9 ହେଉଛି, 9 ହେଉଛି, 9 ମଧ୍ୟ କ'ଣ ହେଇଗଲା ପିଲାମାନେ? ଗୋଟେ ଅଯୁଗ୍ମ ସଂଖ୍ୟା ହେଇଗଲା। ତାହେଲେ ଏହାର ବର୍ଗ କ'ଣ ଆସିବ ପିଲାମାନେ? ବର୍ଗ ଏକ ଅଯୁଗ୍ମ ସଂଖ୍ୟା। କାରଣ କ'ଣ ଲେଖିବ ପିଲାମାନେ? କାରଣ ଏହା କ'ଣ ଗୋଟିଏ ଅଯୁଗ୍ମ ସଂଖ୍ୟା। କାରଣ 113 ଏକ କ'ଣ ଅଟେ? ଅଯୁଗ୍ମ ସଂଖ୍ୟା ଅଟେ। ବୁଝିଲା କି ନାହିଁ? ସେପରି ନେକ୍ସଟ କ'ଣ ଦେଲା ଦେଖ ପିଲାମାନେ, 128, 278, 78 ଏଭଳି 8 ଦେଖିଥିଲେ କ'ଣ ହେଇଥିଲା? ଯୁଗ୍ମ ହେଇଥିଲା। ସେହିପରି ଲେଖିବ ପିଲାମାନେ, ଏହାର ଯୁଗ୍ମ ହେବ, କାରଣ ଏହା କ'ଣ ଅଟେ? ଏହିପରି ତୁମେ ଲେଖିପାରିବ ପିଲାମାନେ। ଯୁଗ୍ମ ଥିଲେ ଆମର କ'ଣ ଆସିବ? ଯୁଗ୍ମ ହିଁ ଆସିବ ବର୍ଗ। କାହିଁକି? ସଂଖ୍ୟାଟି ଯୁଗ୍ମ ଅଟେ। ଯୁଗ୍ମ ବର୍ଗ କ'ଣ ହେବ? ଯୁଗ୍ମ ହେବ, ସଂଖ୍ୟାଟି ମଧ୍ୟ ଯୁଗ୍ମ। 4 ଦେଖ ପିଲାମାନେ ଅଛି, ତ 4କୁ 4 ଗୁଣନ କଲେ କେତେ ଆସୁଛି? 16 ଆସୁଛି ନା ନାହିଁ? 6 ରହିଲା କ'ଣ? ଯୁଗ୍ମ ସଂଖ୍ୟା। ତାହେଲେ ଏହା ମଧ୍ୟ କ'ଣ ଗୋଟେ ଯୁଗ୍ମ ସଂଖ୍ୟା ହେବ। 5 ଅଛି ମାନେ କ'ଣ ହେବ? 5କୁ 5 ଲାଷ୍ଟ ଗୁଣନ କଲେ କେତେ ଆସିବ? 25। ତାହେଲେ ଲାଷ୍ଟ 25 ମାନେ 5 ଆସିଲା, ତାହେଲେ ଏହା କ'ଣ ହେବ? ଅଯୁଗ୍ମ ହେବ। ମୁଁ ଖାଲି ବୁଝେଇବା ପାଇଁ କହୁଛି ପିଲାମାନେ, ତୁମେ ନିଜେ ନିଜେ କରିପାରିବ। 2 ଅଛି, 2କୁ 2ରେ ଗୁଣ କଲେ 4 ଆସିବ। ତାହେଲେ 4 ଆସିଲା ମାନେ କ'ଣ ହେଇଗଲା? ଇଏ ଯୁଗ୍ମ। ଯଦି ଯୁଗ୍ମ ସଂଖ୍ୟାରେ ଆମେ ବର୍ଗ ବାହାର କରିବା ତାହେଲେ ଯୁଗ୍ମ ସଂଖ୍ୟା ଆସିବ। ଅଯୁଗ୍ମ ସଂଖ୍ୟାର ବର୍ଗ ବାହାର କଲେ କ'ଣ ଆସିବ ପିଲାମାନେ? ଅଯୁଗ୍ମ ସଂଖ୍ୟା ଆସିବ। ଦେଖ ପିଲାମାନେ, ଏଇ ସଂଖ୍ୟାଟି ଦେଇଥିଲା, କେଉଁ ସଂଖ୍ୟା ଗୁଡ଼ିକ ପୂର୍ଣ୍ଣ ବର୍ଗ ସ୍ଥିର କର। କ'ଣ ହେଇଛି ପିଲାମାନେ? କେଉଁ ସଂଖ୍ୟା ଗୁଡ଼ିକ ପୂର୍ଣ୍ଣ ବର୍ଗ। ତାହେଲେ ଆମେ କ'ଣ କରିବା ପିଲାମାନେ? ଉତ୍ପାଦୀକରଣ କରିବା। ଦେଖ ପିଲା, ଯଦି ଆମେ ଏହାର ଗୁଣନୀୟକ ଏମିତି ବାହାର କରିବା, ଯଦି ଦେଖିବ ଦୁଇ ଦୁଇଟି ନମ୍ବର ଆସୁଛି କି ନାହିଁ, ଦୁଇ ଦୁଇଟି ନମ୍ବର ଆସୁଛି, ତାହେଲେ କ'ଣ ହେଇଗଲା ପିଲାମାନେ? ଇଏ ଗୋଟିଏ ପୂର୍ଣ୍ଣ ବର୍ଗ ହେବ। ଦେଖ 121 କାହାର ପିଲାମାନେ? 11 1 ପଣିକା ନେଲେ ବାହାରିବ। 11 1 11, ପୁଣି 11 1 11, ତ 11 ପୁଣି ବାହାରିଲା। ତ ଦୁଇ ଦୁଇଟି ନମ୍ବର ଆସିଲା, ଆମେ ଗୋଟିଏ ନମ୍ବର ଲେଖୁଛନ୍ତି ନାହିଁ? ତ 121 ମାନେ କ'ଣ ପିଲାମାନେ? 11 ଗୁଣନ 11। ତ 121 କାହାର ପିଲାମାନେ? 11ର ବର୍ଗ। ତ ଏହାର ବର୍ଗମୂଳ ବାହାର କରିବେ, ପୂର୍ଣ୍ଣ ବର୍ଗ କି ନୁହେଁ ପିଲାମାନେ? 11ର ପୂର୍ଣ୍ଣ ବର୍ଗ। ତାହେଲେ ଏହା ଗୋଟେ କ'ଣ ହେଲା? ପୂର୍ଣ୍ଣ ବର୍ଗ ଅଟେ। କ'ଣ ଅଟେ ପିଲାମାନେ? ପୂର୍ଣ୍ଣ ବର୍ଗ ଅଟେ। ଏହିପରି ତୁମମାନେ ଗୁଣନୀୟକ ବାହାର କରିବ ପିଲାମାନେ। 109, 109ର ଦେଖ ପିଲାମାନେ ବାହାର କଲେ ଆସିବ କି? ଦେଖ ପିଲାମାନେ, 109କୁ ଯଦି ଆମେ ବାହାର କରିବା, ଯଦି ଏହାର ଆମେ ଗୁଣନୀୟକ ବାହାର କରିବା ତାହେଲେ ହେଉଛି କି ନାହିଁ? ଦେଖ ପିଲାମାନେ, 3 କେତେ ପଣିକା ଯିବନି, 4 ଏକରେ ବି ଯିବନି, 7 ଏକରେ ଯାଉଛି କି ପିଲାମାନେ? ଦେଖ, 7 ଏକରେ ବି 7 7 ଯାଉନି ପିଲାମାନେ, 7 ତିରିକି। ଏହିପରି ଗୁଣନୀୟକ ବାହାର କରିବା, ଚେକ୍ କରିବ ପିଲାମାନେ, ଏହା ହେବ ନାହିଁ। ଏହା ଗୋଟେ କ'ଣ ହେବ ନାହିଁ? ପୂର୍ଣ୍ଣ ବର୍ଗ ନୁହେଁ, ପୂର୍ଣ୍ଣ ବର୍ଗ ନୁହେଁ। ସେହିପରି ଦେଖ ପିଲାମାନେ, ଦେଲା କ'ଣ? 65 ଆଉ ଦଶମିକ 61। ତ ଦେଖ ପିଲାମାନେ, ଏହାକୁ ଯଦି ଆମେ ପୂର୍ଣ୍ଣ ବର୍ଗ ବାହାର କରିବା, ଦେଖ ବାହାରୁଛି କି ନାହିଁ? ତ ଦଶମିକ ଉଠେଇ ଦିଅ ପିଲାମାନେ। ଯଦି ଦଶମିକ କାଟିଦେବ ତାହେଲେ କ'ଣ ଆସିବ? ବାଇ 100 ଆସିବ କି ନାହିଁ? କାରଣ ଦଶମିକ ପରେ ଦୁଇଟି ନମ୍ବର ଅଛି, ତାହେଲେ ତଳେ ଆସିବ କ'ଣ ପିଲାମାନେ? 100। ତ 6 5 6 1ର ବାହାର କର, କେଉଁ ପଣିକା ଯିବ ପିଲାମାନେ? 3 ଏକ ପଣିକା ଯିବ। 3 ଏକ ପଣିକାରେ ଗଲେ କ'ଣ ଆସିବ? 3 ଦୁଗୁଣେ 6, 3 1 3, ତାପରେ କ'ଣ ଆସିଲା? 2, 3 8 24, 3 7 21, ତାପରେ ପୁଣି 3 7 21, 3 ଦୁଗୁଣେ 6, ପୁଣି କେତେ ଆସିଲା ପିଲା? 3 9 27, ପୁଣି 3, 3 ଦୁଗୁଣେ 6, 3 7 21, 3 ଦୁଗୁଣେ 6, 3 ଚଉକୁ 12, 3 ତିରିକି 9, ତାପରେ ପୁଣି କ'ଣ ଯିବ ପିଲାମାନେ? 3 1 ପଣିକାରେ 3 8 24, 3 1 3। ତ ଏଥିରେ କ'ଣ ଯିବ? 9 1 9 ଯିବ ନା? 9 9 81। ତ ଦୁଇଟି 9ରୁ ଗୋଟିଏ 9, ଦୁଇଟା 3ରୁ ଗୋଟିଏ 3, ଦୁଇଟା 3ରୁ ଗୋଟିଏ 3। ତାହେଲେ କ'ଣ କ'ଣ ଆସିଲା ପିଲାମାନେ? ଗୋଟିଏ 3, ଗୋଟିଏ 3 ଆଉ ଗୋଟିଏ 9। ତାହେଲେ କ'ଣ ହେବ ପିଲାମାନେ? ଏହା ଯଦି 10ର ଆମେ ଯଦି ବାହାର, 100ରେ କ'ଣ ହେବ? 10 ଗୁଣ 10 ହେବ କି ନାହିଁ? ତାହେଲେ ଏହା କ'ଣ ହେବ ପିଲାମାନେ? 81। କେତେ ଆସିବ? 81 ବାଇ 10। କ'ଣ ପିଲାମାନେ? ଇଏ ବର୍ଗ ଅଟେ। ତାହେଲେ କିଏ କ'ଣ ହେବ? ଇଏ ଗୋଟିଏ ପୂର୍ଣ୍ଣ ବର୍ଗ ଅଟେ। 256 ତୁମେମାନେ ଜାଣିଛ ପିଲାମାନେ, 16କୁ ଯଦି ଆମେ 16ରେ ଗୁଣ କରିବା ତାହେଲେ କ'ଣ ଆସିବ ପିଲାମାନେ? 256 ଆସିବ। କ'ଣ ଆସିବ? 256 ଆସିବ। ତ 256 କାହାର ହେଇଗଲା ପିଲାମାନେ? 16ର ବର୍ଗ ହେଇଗଲା। ମାତ୍ର ଦେଖ ପିଲାମାନେ, ଦଶମିକ ପରେ କେତୋଟି ନମ୍ବର ଅଛି? 1 2 3 4 5 6 ଅଛି। କେତୋଟି ନମ୍ବର ଅଛି ନା? 6ଟି ନମ୍ବର ଅଛି। ସରି ପିଲାମାନେ, ଦେଖିଦିଅ, ଏହାର 5ଟି ନମ୍ବର ହିଁ ଥିଲା ପିଲାମାନେ, ଏହା ଶୂନ ଆସିବନି, ଏହା 5ଟି ହିଁ ନମ୍ବର ଥିଲା। ତ କ'ଣ ଆସିବ? 1ରେ 5ଟି ଶୂନ ଆସିବ। 5ଟି ଶୂନ ଆସିଲା ମାନେ ଆମେ କନଭର୍ଟ କରିପାରିବା କି ପିଲାମାନେ? ହେବନି। 2ଟା ଶୂନ, 4ଟି ଶୂନ ଆସିଲା ମାନେ କ'ଣ ହେବ? ଯଦି 2ଟି ଶୂନ ଥାଏ ତାହେଲେ 10ର ହେବ, 4ଟି ଶୂନ ଥାଏ ତାହେଲେ କ'ଣ ହେବ? 100ର ହେଇଥିବ, 3ଟି ଶୂନ ଥାଏ ତାହେଲେ 1000ର ହେଇଥିବ। ଦେଖ ପିଲାମାନେ, ମୁଁ ଏହା କହୁଛି, ଦେଖ ଯଦି ଆମେ 10କୁ ଗୁଣନ କରିବା ତାହେଲେ କେତେ ଆସୁଛି? 2ଟି ଶୂନ ଆସୁଛି। 100କୁ ଯଦି ଗୁଣନ କରିବା ତାହେଲେ କେତେଟା ଶୂନ ଆସୁଛି? 4ଟି ଆସୁଛି। ଯେଉଁ ଯୁଗ୍ମ ସଂଖ୍ୟା ହିଁ ଆସୁଛି ନା ନାହିଁ? 30 ହଜାରକୁ ଯଦି ଗୁଣନ କରିବା ତାହେଲେ କେତେ ଆସିବ ବୋଲେ 6ଟି ଶୂନ ଆସିବ। 1 2 3 4 5, ଏମିତି 5ଟି ଶୂନ କେବେ ଆସିବ କି ପିଲାମାନେ? ଆସିବ ନାହିଁ। ତ ଇଏ ପୂର୍ଣ୍ଣ ବର୍ଗ ନୁହେଁ। ତାହେଲେ ଏହା କ'ଣ ହେବ ପିଲାମାନେ? ଏଇ ସଂଖ୍ୟାଟି ପୁରା କ'ଣ ହେବ ନାହିଁ? ପୂର୍ଣ୍ଣ ବର୍ଗ ହେବ ନାହିଁ। ଏହା କ'ଣ ହେବନି ପିଲାମାନେ? ପୂର୍ଣ୍ଣ ବର୍ଗ ହେବ ନାହିଁ। 36 ତ ଆମେ ଜାଣିଛନ୍ତି କାହାର ପିଲାମାନେ? 6ର। 36 ବା ଇଏ କେତେ ଆସିବ ପିଲାମାନେ? 100 ଆସିବ। କାହିଁକି? ଦଶମିକ 2ଟି ନମ୍ବର ଅଛି। 36 ହେଉଛି 6ର ସ୍କୋୟାର ପିଲାମାନେ, 10 ହେଉଛି 100 ହେଉଛି କାହାର? 10ର ସ୍କୋୟାର। ତାହେଲେ ଏହା ଗୋଟେ ପୂର୍ଣ୍ଣ ବର୍ଗରେ କନଭର୍ଟ ହେଲା କି ନାହିଁ ପିଲାମାନେ? 6 ବାଇ 10 ତାହେଲେ ହେଉଛି। ଏହା ମଧ୍ୟ ହେଲା, ଏହା ହେଲା ନାହିଁ। ସେପରି ଏଇ ନମ୍ବରଟି ନିଜେ ଟ୍ରାଏ କରିବ ପିଲାମାନେ, ଦେଖିବ, ଯଦି କିଛି ଡାଉଟ୍ ରହିଲା ତାହେଲେ ମୋତେ କମେଣ୍ଟରେ ପଚାରିପାରିବ। କେତେ ଦେଇଛି ପିଲାମାନେ? 1 2 3 2 1। ଦେଖ ପିଲାମାନେ, ଏଇ ସଂଖ୍ୟାରେ ଦେଖ, ଏଇ ପାର୍ଟଟି ଆମର ପୂର୍ଣ୍ଣବର୍ଗ ହେବ ନାହିଁ। ଏଇ ପାର୍ଟଟି କ'ଣ ହେବ ନାହିଁ ପିଲାମାନେ? ପୂର୍ଣ୍ଣବର୍ଗ ହେବ ନାହିଁ। ଦେଖ ପିଲାମାନେ, 6 ସିର ଆସିଲା ତୁମମାନଙ୍କର 3 ନମ୍ବରର, ସରି, ସିର ପିଲାମାନେ 6 ନମ୍ବରଟି ତୁମର ଡାଉଟ୍ ଥିଲା। ଦେଖ ପିଲାମାନେ, କ'ଣ ଦେଇଛି? 3 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ମାନ, ଆସନ୍ନ ବର୍ଗମୂଳ ବାହାର କରିବା ପାଇଁ କହିଛି। କ'ଣ କହିଲା ପିଲାମାନେ? 3 ସ୍ଥାନ। ତାହେଲେ ଆମେ କ'ଣ କରିବା ପିଲାମାନେ? ଆକୁ ହରଣ କରିବା। ଦେଖ କ'ଣ ଦେଲା? 1.1/4। ତାକୁ ଆମେ କନଭର୍ଟ କରିବା କ'ଣ ପିଲାମାନେ? ମିଶ୍ର ଭଗ୍ନାଂଶରୁ କ'ଣ କରିବ? କନଭର୍ଟ କରିବ ପୂର୍ଣ୍ଣ ଅପୂର୍ଣ୍ଣ ଭଗ୍ନାଂଶରେ। ତାହେଲେ କ'ଣ ହେବ? ଅପ୍ରକୃତ ପିଲାମାନେ, ଅପ୍ରକୃତ ଭଗ୍ନାଂଶ। 4 1 4, 1 କେତେ ହେବ? 5/4 ହେବ କି ନାହିଁ? ତ 5/4କୁ କ'ଣ କରିବା ପିଲାମାନେ? ହରଣ କରିବା। 5/4 ଯଦି ହରଣ କରିବା ତାହେଲେ କ'ଣ ହେବ ପିଲାମାନେ? 3 ସ୍ଥାନ ପର୍ଯ୍ୟନ୍ତ କହିଛି, ତ 5/4 ଆସିଗଲା। ତାହେଲେ କ'ଣ କହିଛି? 3 ସ୍ଥାନ। ତ 3 ସ୍ଥାନ ମାନେ କ'ଣ କରିବା ପିଲାମାନେ? ଦଶମିକ ପରେ କେତେ ଶୂନ ଦେବ? ଦଶମିକ ପରେ କେତେ ଶୂନ ଦେବ ପିଲାମାନେ? 6ଟି। ତାକୁ ଫାଷ୍ଟ ଆମେ ଦଶମିକ, ଆକୁ ଦଶମିକ ସଂଖ୍ୟାରେ କନଭର୍ଟ କରିବା ପିଲାମାନେ। 4କୁ ଆମେ ହରଣ କରିବା 5ରେ, ତାହେଲେ କ'ଣ ଆସିଛି? 4 1 4, ଦଶମିକ ନେଇଯାଅ, କ'ଣ ଆସିବ ପିଲାମାନେ? 4 କେତେ? 4 ଦୁଗୁଣେ 4, 0 ଆସିଲା। ଇଏ କେତେ ରହିବ ପିଲା? 0 ଆସି ଦଶମିକ ଗଲା ମାନେ 4 ଦୁଗୁଣେ କେତେ ହେଇଗଲା ପିଲାମାନେ? ଇଏ 8 ହେଇଗଲା। ତ 2 ଆସିଗଲା, ତ 0 ଆସିବ। 4 ପଞ୍ଚା କେତେ ହେଇଗଲା ପିଲା? 20। ଦେଖ, ଇଏ ହରଣ ହେଇଯାଉଛି। ହରଣ ହେଲା ପରେ କେତେ ଦଶମିକ ଆସିଲା? ତ ଏଇ ଫର୍ମାଟକୁ ଆମେ ଏଇପରି ଲେଖିପାରିବା। ଲେଖିପାରିବା କି ନାହିଁ ପିଲାମାନେ? ଲେଖିପାରିବା। ତାହେଲେ ଏହାର ଆମେ କ'ଣ କରିବା ପିଲାମାନେ? ଏଇ ସଂଖ୍ୟାର ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ କ'ଣ କରିବା ପିଲାମାନେ? ବର୍ଗମୂଳ ବାହାର କରିବା। ତ ସେଇ ସଂଖ୍ୟାଟି ଲେଖିବ। ଦଶମିକ ପରେ କେତେ ଅଛି? ଦୁଇଟି ସଂଖ୍ୟା ଅଛି। ଆଉ କେତେ ନେବ ପିଲାମାନେ? 3, 4ଟି ଶୂନ ନେବ। ଆମକୁ ଦରକାର କେତେ? 3 ସ୍ଥାନ ଦରକାର। ତ ଦେଖ ପିଲାମାନେ, ଏଇ ଦୁଇ ଦୁଇଟାକୁ ନେଲେ ଆମର ଗୋଟିଏ ଗୋଟିଏ ହେଉଛି କି ନାହିଁ? ତ ବର୍ଗମୂଳ ବାହାର କରିବା ପାଇଁ କହିଛି, କହିଲେ 3 ସ୍ଥାନ ମାନ କହିଛି, ମାନେ 3 ସ୍ଥାନ ମାନେ କେତେ ରହିବା କଥା? 6ଟି ସଂଖ୍ୟା ରହିବା କଥା। ଦଶମିକ ପରେ କେତେ ସଂଖ୍ୟା ଆସିବା କଥା? 6ଟି। ତାହେଲେ କ'ଣ କରିବ ପିଲାମାନେ? ଏହିପରି ହରଣ କରିବ। 1.25, ଆଉ କେତେ ଶୂନ ଆସିଗଲା? 4ଟି ଶୂନ ଆସିବ। 1 2 3 4 ଆସିବ। ତ ଦୁଇଟା ଦୁଇଟା ଦୁଇଟା, ଏହା ରହିଗଲା ଗୋଟିଏ। ହେଲା କି ନାହିଁ ପିଲାମାନେ? ଏହା ରହିଗଲା ଦୁଇଟି, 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 ପୁଣି ଗୋଟିଏ। ବୁଝିଲେ କି ନାହିଁ? ତିନୋଟି ସଂଖ୍ୟା କହି ତିନୋଟି ସ୍ଥାନ ପର୍ଯ୍ୟନ୍ତ କହିଛି, ସେଥିପାଇଁ ଆମେ କ'ଣ କରିବା ପିଲାମାନେ? ଦୁଇଟି, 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 ପୁଣି ଗୋଟିଏ। ବୁଝିଲା କି ନାହିଁ ପିଲାମାନେ? ଏହାକୁ ପ୍ରଥମେ କ'ଣ କରିବ ପିଲାମାନେ? ଏହାକୁ ପ୍ରଥମେ ଦଶମିକ ସଂଖ୍ୟାରେ କନଭର୍ଟ କରିଦେବା। ସେଇ ଦଶମିକ ସଂଖ୍ୟା ନେଲା ପରେ 3 ସ୍ଥାନ କହିଛି, ସେଥିପାଇଁ ଆମ ଦଶମିକ ପରେ 6ଟି ନମ୍ବର ଦରକାର ପିଲାମାନେ। 6ଟି ନମ୍ବର କରିବା ପାଇଁ କ'ଣ କଲେ? 2ଟି ନମ୍ବର ଅଛି ଆଉ 4ଟି ନମ୍ବର ନାହିଁ, ସେଥିପାଇଁ କ'ଣ କଲେ ପିଲାମାନେ? ଦୁଇ ଦୁଇଟା ଉପରେ ଦୁଇ ଚାରୋଟି ଶୂନ ନେଇଗଲେ। ତାପରେ ଏହାର ଏମିତି ବାହାର କରିବ ପିଲାମାନେ। ଏମିତି ବାହାର କଲେ କ'ଣ ହେବ? ଦେଖ, ପ୍ରଥମେ ଦେଖିବା ପ୍ରଥମ ସଂଖ୍ୟାଟି ଆମର କ'ଣ ଅଛି? 1 ଅଛି। ତ 1 କାହାର ବର୍ଗ ପିଲାମାନେ? 1 1ର ହିଁ। ତ କ'ଣ ଲେଖିବ? ଯାହାର ବର୍ଗ ପାଖାପାଖି ଅଛି ସେଇ ସଂଖ୍ୟାଟିକୁ ପ୍ରଥମେ ନେବା। 1ର ଆସିଗଲା। ତାପରେ ନେକ୍ସଟ କ'ଣ ଆସିବ? 25 ତଳକୁ ଆସିବ, ଦୁଇଥର, ଗୋଟିଏ ଥର ଦୁଇଟି ନମ୍ବର ଆସିବ। ଦେଖ ପିଲାମାନେ, କ'ଣ କରୁଥିଲେ ସେକେଣ୍ଡ ଷ୍ଟେପ୍ରେ? ଏଇ ଯେଉଁ ନମ୍ବର ଆମେ ଲେଖିଲେ, ଏଥିରେ ଆମେ ଯୋଗ କରୁଥିଲେ। 1କୁ 1ରେ ଯୋଗ କଲେ କେତେ ଆସିବ ପିଲାମାନେ? 2 ଆସିବ। ତ ଦେଖିବା ଏଇ 2ର ସାଇଡ଼୍ରେ ଆମେ ଯଦି କେତେ ପକାଇବା ତାହେଲେ ଆମର ଏଇ ସଂଖ୍ୟାଟି ପାଖାପାଖି ଆସିବ। ଯଦି 0 ପକାଇବା ତାହେଲେ କ'ଣ ଆସିବ ପିଲାମାନେ? ଯଦି 0 ପକାଇବା ତ ଏଇ ସାଇଡ଼୍ରେ ମଧ୍ୟ 0 ନେବ, ତାହେଲେ କ'ଣ ହେଇଯାଉଛି? 0 ହେଇଯାଉଛି। ଯଦି 21 ନେବା ତାହେଲେ ଏଇଥିରେ ମଧ୍ୟ 1 ପକାଇବ, ତାହେଲେ କେତେ ହେବ? 21 ହେଇଯାଉଛି। ଯଦି 22 ନେବା ତାହେଲେ କ'ଣ ହେଇଯାଉଛି ପିଲାମାନେ? 44 ହେଇଯାଉଛି। ତାହେଲେ କେଉଁ ସଂଖ୍ୟାଟା ହିଁ ନେଇପାରିବା? 1କୁ ହିଁ ନେଇପାରିବା। ତ ଦଶମିକ 1 ନେଲେ କେତେ ଆସିବ ପିଲାମାନେ? 21। ତ ମାଇନସ୍ କଲେ କେତେ ଆସିବ ପିଲାମାନେ? 4। ଦୁଇଟି ଶୂନ ପୂର୍ବରୁ ଥିଲା ତାହା ଆସିବ। ତାହେଲେ ଏହା କ'ଣ ହେଇଯିବ ପିଲାମାନେ? ଏଇ ଯେଉଁ 1 ଆମେ 2 ନେଇଥିଲେ, ଏଇ 2, ସରି, ପିଲାମାନେ, ଏଇଥିରେ ମଧ୍ୟ 1 ନେବ, ଏଥିରେ ମଧ୍ୟ 1 ନେବ, 21 ହେଇଗଲା। ତ 21ରେ ଆମେ କ'ଣ ଯୋଗ କରିବା? 1 ଯୋଗ କରିବା। ତାହେଲେ କେତେ ହେଇଗଲା? ଆସିଗଲା ପିଲାମାନେ, 22 ଆସିଗଲା। ଦେଖ, ଏଇ ଷ୍ଟେପ୍ରେ ଆଉ ଗୋଟିଏ ପେଜ୍ରେ ମୁଁ କରୁଛି। 22 ଆସିଥିଲା, ଇଏ 400 ଆସିଛି ପିଲାମାନେ। ଦେଖ ପିଲାମାନେ, ଆମର କ'ଣ ଆସିଲା? ଏଇପରି ଫର୍ମାଟ୍ ଆସିଲା ନାହିଁ? 22, ତାପରେ 400 ଆସିଥିଲା। ଦେଖ ପିଲାମାନେ, 22ରେ ଆମେ କେତେ ନେବା ସାଇଡ଼୍ରେ ତାହେଲେ ଆମର ଏ 400 ପାଖାପାଖି ଆସିବ। ଦେଖ, ଯଦି ଆମେ ପିଲାମାନେ 1 ନେବା ତାହେଲେ ଆମେ କ'ଣ କରିବା? 1 ଗୁଣନ କରିବା। ଏଥିରେ 1 ନେଲେ 1ରେ ହିଁ ଗୁଣନ କରିବା, ତାହେଲେ କେତେ ଆସିବ? 221। 2 ନେବା ତାହେଲେ କେତେ ଗୁଣନ କରିବ? 2 ଗୁଣନ କରିବ, ତାହେଲେ କେତେ ଆସିଗଲା? 444। ତ ଏଇ ସଂଖ୍ୟାଟି କ'ଣ ହେଇଯାଉଛି? ବଡ଼ ହେଇଯାଉଛି। ତ ଆମେ ଏଇ ସଂଖ୍ୟାଟିକୁ ହିଁ ନେବାକୁ ପଡ଼ିବ। ତାହେଲେ 1 ନିଅ, ଏଥିରେ କ'ଣ ହେବ ପିଲାମାନେ? 221 ମାଇନସ୍ କର, କେତେ ଆସୁଛି ଦେଖ ପିଲାମାନେ? 9 ଆସିଗଲା, ଇଏ ଆସିଗଲା କେତେ? 9ରୁ 2 ଗଲେ କେତେ ଆସିବ? 7 ଆସିବ। ଇଏ 3ରୁ 2 ଗଲେ କେତେ ଆସିବ? 1 ଆସିବ। ପୁଣି କେତେ ଥିଲା ପିଲା? ଦୁଇଟି ସଂଖ୍ୟା, ଦୁଇଟି ଜିରୋ ଥିଲା, ସେ ଦୁଇଟି ଜିରୋକୁ ବାହାର କରିଦିଅ। ତାହେଲେ ଏଥିରେ କ'ଣ ଆସିବ ପିଲାମାନେ? ଏଇ ସାଇଡ଼୍ରେ ଆମେ ଯାହା ନେଉଥିଲେ ଏଥିରେ ମଧ୍ୟ ତାହା କ'ଣ କରୁଥିଲେ? ଯୋଗ କରୁଥିଲେ କି ନାହିଁ? ଏଥିରେ ମଧ୍ୟ 1 ନେବ ପିଲାମାନେ। 221 ଥିଲା, 221 ଇଣ୍ଟୁ 1 କଲେ ତ ଏଇ ସାଇଡ଼୍ରେ ବି 1 ନେଲେ, ଏଇ ସାଇଡ଼୍ରେ ବି 1 ନେଲେ। ତାପରେ କ'ଣ କଲେ? 221ରେ କ'ଣ କରିବ? ଏଇ ଯେଉଁ 1 ନେଇଛନ୍ତି ତାକୁ ପୁଣି ଯୋଗ କରିବା, ତାହେଲେ କେତେ ଆସିଯାଉଛି ପିଲା? 222 ଆସିଗଲା। 222ରେ ଆମେ କେତେ ସଂଖ୍ୟା ନେବା ତାହେଲେ ଏଇ ପାଖାପାଖି ସଂଖ୍ୟା ଆସିବ ପିଲାମାନେ? ଦେଖ, 222ରେ ଏମିତି ଯୋଗ 1 1 2 ନେଇ ନେଇ ଚେକ୍ କରି ଯିବ। 222ରେ 1 ଆସିବ 2000। ଦେଖ, ଦେଖ ପିଲାମାନେ, 1 ଯଦି ନେବା ତାହେଲେ କ'ଣ ଆସିବ? 2221 ହିଁ ଆସିବ। ତ ପୁରା ସାନ ହେଇଯାଉଛି। ତାପରେ ଏଇପରି ଚେକ୍ କରି କରି ଯିବ ପିଲାମାନେ, ତୁମମାନଙ୍କର 8ରେ ପାଖାପାଖି ନମ୍ବରଟି ଆସିବ। କ'ଣ ଆସିବ ପିଲାମାନେ? 8। 8 ଅଷ୍ଟା 64, 4 ରଖିଲା 6, 8 ଦୁଗୁଣେ କେତେ? 8 ଦୁଗୁଣେ କେତେ? 16। 16 6 ମିଶିଲେ କେତେ ପିଲାମାନେ? 22। 2 ରଖିନେଲା 2। 8 ଦୁଗୁଣେ କେତେ? 16। 16 2 ମିଶିଲେ କେତେ? 18। 8 ରଖିନେଲା 1। 8 ଦୁଗୁଣେ କେତେ? 16। କେତେ ହେବ? 17 ହେବ। ଦେଖ ପିଲାମାନେ, ଏଇ ସଂଖ୍ୟାଟି ଏହା ଯଦି ଆମେ 8 ନେବା, ଏଥିରେ ମଧ୍ୟ ଯଦି 8 ଗୁଣନ କରିବା ତାହେଲେ ଏଇ ସଂଖ୍ୟାଟି ଆସୁଛି। ତାହେଲେ ଏଥିରେ କ'ଣ ଆସିବ ପିଲାମାନେ? 8। ପାଖାପାଖି ସଂଖ୍ୟା କ'ଣ ଆସିଗଲା ପିଲାମାନେ? 8 ନେଲେ ଆସିଲା। ତ 1 7 8 2 4, ତ ମାଇନସ୍ କର, କେତେ ଆସୁଛି ନା? 10ରୁ 4 ଗଲେ କେତେ? 6। ଇଏ ରହିଗଲା 9, 9ରୁ 2 ଗଲେ 7, ଇଏ 8ରୁ 8 ଗଲେ 0, ଆଉ ଯାଉନାହିଁ। ତାହେଲେ ଆମେ କ'ଣ କହିଛି? ଆସନ୍ନ ମାନ 3 ସ୍ଥାନ, ମାନେ କ'ଣ ତିନୋଟି ସ୍ଥାନ ପର୍ଯ୍ୟନ୍ତ କହିଛି ପିଲାମାନେ ବାହାର କରିବା ପାଇଁ। 3 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ମାନ ବାହାର କରିବା ପାଇଁ କହିଛି। ତାହେଲେ ଆସିଗଲା ନାହିଁ ଦଶମିକ ପରେ 3 ସ୍ଥାନ। ଦେଖ, 1 ଦଶମିକ ପରେ କ'ଣ ଆସିଲା? 1 1 8। ବୁଝିଲା କି ନାହିଁ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଥିଲା କ'ଣ ଦେଖିବା ଚାଲ। ଦେଖ ପିଲାମାନେ, ଆଉ ଦୁଇଟି ନମ୍ବର ମୁଁ ସେମିତି କରିଛି, ବାକି ନମ୍ବର ତୁମେ ଟ୍ରାଏ କରିବ, ଦେଖିବ ହେଉଛି କି ନାହିଁ। ଯଦି ଡାଉଟ୍ ରହିଲା ପୁଣି ତାହେଲେ ମୋତେ ସେଇ ବିଟ୍ଟି କହିବ ପିଲାମାନେ। ଦେଖ ପିଲାମାନେ, ଏଇଥିରେ ଦେଲା ପୁଣି 2.7/9। ତ କ'ଣ କରିବା ପିଲାମାନେ? 2.79କୁ ଫାଷ୍ଟ ଅପ୍ରକୃତରେ କନଭର୍ଟ କରିବ। 9 ଦୁଗୁଣେ 18, 18 7 ମିଶିଲେ କେତେ ପିଲାମାନେ? 25। ତ କେତେ ଆସିବ ପିଲାମାନେ? 25/9। ପୁଣି ଆକୁ ଆମେ କ'ଣ କରୁଥିଲେ? ଦଶମିକ ସଂଖ୍ୟା କନଭର୍ଟ କରୁଥିଲେ। ତ 25 2 9କୁ 25ରେ ହରଣ କର, କେତେ ଆସିବ ପିଲାମାନେ? 9 ଦୁଗୁଣେ 18 ଆସିବ। 9 ଦୁଗୁଣେ 18, ଇଏ କେତେ ଆସିଗଲା ପିଲାମାନେ? 7 ଆସିଯିବ ତଳେ। 7 ଯଦି ହରଣ କରିବା ତାହେଲେ କେତେ ରହିଗଲା ଏଥିରେ? 7। ଦଶମିକ ନେଲେ 0। ତ 9 ପୁଣି 70ରେ କ'ଣ ଅଛି କି ପିଲା? ନାହିଁ। ତାର ସାନ କ'ଣ? 9 7 63, ତ ଆସିଯିବ। ତାପରେ ପୁଣି କ'ଣ ଆସିବ? 7 ଆସିବ, ପୁଣି 0 ଆସିବ, ପୁଣି 9 7 63। ଦେଖ ପିଲାମାନେ, ଏଇଆ ଏମିତି ରିପିଟ୍ ହେଇ ହେଇଯିବ। ତ ପୁଣି କ'ଣ ହେବ ପିଲା? 7 7 7 ଏମିତି ରିପିଟ୍ ହେବ। ତାହେଲେ ଆକୁ ଆମେ ଯଦି ଏଣ୍ଡ କରିବା ପାଇଁ କ'ଣ କରିବା ପିଲାମାନେ? ଲାଷ୍ଟ ଗୋଟେ 8 ନେଇଯିବା। ତାହେଲେ କ'ଣ ଆସିଗଲା? ଆମକୁ ଦଶମିକର କେତେଟା ସଂଖ୍ୟା ଦରକାର? 6ଟି ସଂଖ୍ୟା ଦରକାର। ଦଶମିକ ପରେ 6ଟି ସଂଖ୍ୟା ଦରକାର। ତ 5ଟି 7 ନେଇଯିବା ପିଲାମାନେ। 7 7 ହିଁ ଆସୁଛି ନା ନାହିଁ? ତ 5ଟି 7, ଲାଷ୍ଟ କ'ଣ କରିଦେବ ପିଲାମାନେ? 8। କାହିଁକି ଆମ 7ଟି କ'ଣ 5ରୁ ଅଧିକ। ଯଦି ଆମେ ରାଉଣ୍ଡ ଅପ୍ କରିବା ଆକୁ ତାହେଲେ କ'ଣ ହେବ ପିଲାମାନେ? 7 ଯଦି ଆମର ଦଶମିକ ପରେ ଦେଖ ପିଲାମାନେ, ଯଦି ସଂଖ୍ୟାଟି 5ରୁ ବଡ଼ ରହେ ତାହେଲେ କ'ଣ ହେଇଯିବ ପିଲାମାନେ? ତାର ପରବର୍ତ୍ତୀ ସଂଖ୍ୟା ଆମେ ଲେଖିବା। 7 ଥିଲା, ତ 7ର ପରବର୍ତ୍ତୀ କ'ଣ ଆସେ? 8 ଆସେ। ସେଥିପାଇଁ 6 ସ୍ଥାନରେ କ'ଣ ନେଇଗଲେ? 8 ନେଇଗଲେ ପିଲାମାନେ। ବୁଝିଲା କି ନାହିଁ? ତ ଏହାକୁ ଆମେ ହରଣ କରିବା। 2.77। କାହିଁକି 6ଟି ନମ୍ବର ନେଉଛନ୍ତି ବୁଝିଲା କି ନାହିଁ? କାରଣ ପିଲାମାନେ, ଆମେ ଦଶମିକ ପରେ 3 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ମାନ ବାହାର କରିବା। 3 ସ୍ଥାନ ମଧ୍ୟ 3 ସ୍ଥାନ ପର୍ଯ୍ୟନ୍ତ କହିଛି, ସେଥିପାଇଁ ଆମେ କ'ଣ ନେଲେ? ଦଶମିକ ପରେ 6ଟି ସଂଖ୍ୟା ନେଉଛନ୍ତି। ତ କେତେ ଆସିବ ଦେଖ ପିଲାମାନେ? 7 7 7 8, ଦୁଇ ଦୁଇଟା ନମ୍ବର ଉପରେ ଲାଇନ୍ ଦିଅ। ତାପରେ କ'ଣ ଲେଖିବା ପିଲାମାନେ? ପ୍ରଥମେ ଦେଖିବ ଏଇ ସଂଖ୍ୟାଟି କାହାର ପାଖାପାଖି ନମ୍ବର, କାହାର ବର୍ଗ ପାଖାପାଖି ଅଛି। ଦେଖ ପିଲାମାନେ, କାହାର ବର୍ଗ, ସରି ପିଲାମାନେ, କାହାର ବର୍ଗ ପାଖାପାଖି ଅଛି ପିଲାମାନେ? ଏହା ହେଉଛି କାହାର? 1 1 1, 2 ଦୁଗୁଣେ କ'ଣ ହେଇଗଲା? 4 ହେଇଗଲା। 4 ହେଇଗଲା ମାନେ କ'ଣ ହେବ ପିଲାମାନେ? ନେଇପାରିବା କି ନେଇପାରିବାନି? ତ ଆମେ କ'ଣ ନେବାକୁ ପଡ଼ିବ? 1 ହିଁ ନେବାକୁ ପଡ଼ିବ। ତ 1କୁ 1 ନେଲେ କ'ଣ ଆସିଗଲା? ମାଇନସ୍ କଲେ କ'ଣ ଆସିବ ପିଲାମାନେ? 1 ଆସିଯିବ। ପୁଣି କ'ଣ ଆସିଲା? 2ଟି 7 ଆସିଗଲା। ତ ଆମେ କ'ଣ କରୁଥିଲେ? ଯାହା ନେଉଥିଲେ ଏହାକୁ ପୁଣି ଯୋଗ କରୁଥିଲେ। ତ କେତେ ଆସିଗଲା? 2 ଆସିଗଲା। ତ ଏଇ ସ୍ଥାନରେ ଆମେ କେତେ ନେବା? ତାହେଲେ ଏଇ ପାଖାପାଖି ନମ୍ବର ଆସିବ ପିଲାମାନେ। 2 ସ୍ଥାନରେ ଆମେ କ'ଣ ନେବା? 21 ନେବା, ତାହେଲେ 21 ରହିବ। 2 ନେଲେ କେତେ ଆସିବ ପିଲାମାନେ? 44 ଆସିବ। ଏପରି ଗୁଣନ କରି କରି ଯିବ ପିଲାମାନେ। 1 ନେଇ ଚେକ୍ କରିବ, 2 ନେଇକି ଚେକ୍ କରିବ, 3 ନେଇକି ଚେକ୍ କରିବ, ଏମିତି ଚେକ୍ କରି କରି ଯିବ। ତାହେଲେ ଆମର କେତେରେ ଆସୁଛି ପିଲାମାନେ? 7ରେ ଆସୁଛି। କେତେରେ ଆସୁଛି? 6ରେ ଆସିବ ପିଲାମାନେ। କେତେ ଆସିବ? 6। ଦଶମିକ ପରେ 2 ପରେ ଦଶମିକ ଷ୍ଟାର୍ଟ ହେଇଯାଉଛି, ତ ଏଥିରେ ବି ଦଶମିକ ଦେଇଦିଅ। ତ କେତେ ଲେଖିବ? 6 ଲେଖିବ। ତ କ'ଣ ଆସିବ? 26। ଇଏ ଆସିବ କେତେ ବେଲେ? 6। ତ କେତେ ହେଲା? 6 6 36, 6 ରଖିଲା 3, 6 ଦୁଗୁଣେ 18, 6 ଦୁଗୁଣେ, ସରି ପିଲାମାନେ, 6 6 36, 6 ରଖିଲା 3, 6 ଦୁଗୁଣେ 12, 12 3 ଭିତରେ କେତେ ହେବ ପିଲାମାନେ? 15। ତ କେତେ ଆସିଲା ମାନେ 156। ବିୟୋଗ କରିଦିଅ, କେତେ ଆସିଲା? 7ରୁ 6 ଗଲେ 1, 5 7 ଗଲେ 2, ଆଉ କିଛି ଆସୁଛି? ଆଉ କିଛି ଆସୁନାହିଁ। ତ ନେକ୍ସଟ ଦୁଇଟା 7କୁ ତଳକୁ ଆଣିଦିଅ। ଏଇପରି ନମ୍ବର ଦେଖିବ। ପୁଣି ଏଇ 6କୁ କ'ଣ କରିବା? ଏଥିରେ ଆମେ ଗୁଣନ କରିବା, ସରି ପ୍ଲସ୍ କରିବା। ତ କେତେ? 6 6 12, 2 ରଖିଲା 1, 300, ସରି 32 ଆସିଲା। 32 ହେଲା କେତେ ନେବ ପିଲାମାନେ? ପୁଣି ଏଇ ସଂଖ୍ୟାର ପାଖାପାଖି କେଉଁ ସଂଖ୍ୟା ଆସିବ ପିଲାମାନେ? କେଉଁ ନମ୍ବର ନେଲେ ଆସିବ? 1 ନେଲେ ସେ 321 ହିଁ ଆସିବ, 2 ନେଲେ ତାର ସାନ ଆସିବ। ତ ଏଇପରି ତୁମେ ନେଇ ନେଇ ଚେକ୍ କରିବ। ତାହେଲେ କ'ଣ ଆସିଲା? 6 ଆସିବ। କେତେ ଆସିବ? ପୁଣି 6ରେ ନେବା। ତାହେଲେ କ'ଣ? 6 6 36, 6 ରଖିଲେ 3, 6 ଦୁଗୁଣେ 12, 12 3 ମିଶିଲେ 15, 5 ରଖିଲା 1, 6 ତିରିକି 18, 18ରେ 1 ମିଶିଲେ କେତେ ହେବ ପିଲାମାନେ? 19। କେତେ ଆସିଯାଉଛି? 19। ଏଇ ପାଖାପାଖି ସଂଖ୍ୟା କ'ଣ ଆସିଲା ପିଲାମାନେ? 195। ତ ବିୟୋଗ କରିବା, ତ କେତେ ଆସିବ? 7ରୁ 6 ଗଲେ 1, ଇଏ 2, 11ରୁ 9 ଗଲେ 2, ତ କେତେ ଆସିଗଲା ପିଲାମାନେ? 221। ପୁଣି କେତେ ଆସିଗଲା? 7 8 ଆସିବ। ତ ଏଥିରେ ଆମେ ପୁଣି କ'ଣ କରିବା? 6 ମିଶାଇବା। ମିଶାଇଲା ପରେ କ'ଣ ଆସିବ? 6 6 12, 2 ରଖିଲା 1, 2 1 3, 3, 332 ଆସିଲା। ପୁଣି ଚେକ୍ କର ପିଲାମାନେ, କେଉଁ ସଂଖ୍ୟା ନେଲେ ଏହାର ପାଖାପାଖି ଆସିବ? ପୁଣି ସେଇ 6 ନେଲେ ହିଁ ଆସିବ ପିଲାମାନେ। କେତେ ନେଲେ ଆସିବ? 6 6।
ତ କେତେ ଆସିବ ପିଲାମାନେ? ଯଦି ଏହାକୁ ଗୁଣନ କରିବା, ତାହେଲେ ଆନ୍ସର୍ଟି କେତେ ଆସିବ? 19956, 19956। ତ ମାଇନସ୍ କରିଦେଲେ କେତେ ଆସିଯାଉଛି ପିଲାମାନେ? ବଳିଯାଉଛି 2222। ଦେଖ ପିଲାମାନେ, ଏଇପରି ତୁମର ଆସିବ। ତିନି ସ୍ଥାନ କହିଛି, ତ ଦଶମିକ ପରେ ତିନୋଟି ସ୍ଥାନ ଆଣିଲା ପରେ ଆଉ ବାହାର କରିପାରିବେ, ରହିଗଲା ଏତିକି, ବାସ୍ ଏତିକି ତୁମର ହେଉଛି ଆନ୍ସର୍ 1.666। ଦେଖ, ବାକି ନମ୍ବର ଗୁଡ଼ାକ ମଧ୍ୟ ସେହିପରି କରିବ। ଫାଷ୍ଟ ଅପ୍ରକୃତ କରିବ, ତାକୁ ହରଣ କରି ଦଶମିକ ସଂଖ୍ୟାରେ କନଭର୍ଟ କରିବ। ଦଶମିକ ସଂଖ୍ୟା ଆଣିଲା ପରେ ତାକୁ ଦଶମିକ ପରେ ଛଅଟି ସଂଖ୍ୟା ଆଣିବ ପିଲାମାନେ। ଯଦି କିଛି ସଂଖ୍ୟା ଆସୁନାହିଁ, ଡିଭାଇଡ଼ ହେଇ ରହିଯାଉଛି, ତାହେଲେ ଶୂନ ପକାଇବ। ଯଦି ପିଲାମାନେ ଏହିପରି ରିପିଟ୍ ହେଉଛି, ତାହେଲେ ସେଇ ସଂଖ୍ୟାକୁ ଛଅଟି ସଂଖ୍ୟା ନେବ, ତାପରେ ପୁଣି ହରଣ କରିବ ପିଲାମାନେ। ଏଇ ଫର୍ମାଟ୍ରେ ହରଣ କରି କରି ଯିବ, ବୁଝିଲା କି ନାହିଁ? ଦେଖ, ନେକ୍ସଟ ତୁମର 6Dର ଜଣର ଡାଉଟ୍ ଥିଲା। ଗୋଟିଏ ଷ୍ଟୁଡେଣ୍ଟର 6Dର 1 ନମ୍ବର ଡାଉଟ୍ ଥିଲା ପିଲାମାନେ। 6Dର 1 ନମ୍ବର କ'ଣ କହିଛି ପିଲାମାନେ? କ'ଣ କଲା ଦେଖ, ହଜାରର ନିକଟତମ କେଉଁ ଦୁଇଟି ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ? ଆମେ କ'ଣ କରିବା ପିଲାମାନେ? ହଜାରର ପୂର୍ଣ୍ଣବର୍ଗ ମୂଳ ବାହାର କରିବା। କିପରି ବାହାର କରିବା? ଏଇ ଫର୍ମାଟ୍ରେ ପିଲାମାନେ, ଆମେ ଏଇପରି ଯେମିତି କଲେ ନା, ସେଇପରି ବାହାର କରିବ। ତ ହଜାରରେ କ'ଣ କରିବା ପିଲାମାନେ? ବାହାର କରିବା। ଦୁଇ ଦୁଇଟା ନମ୍ବର ନେବ, ଅଣ୍ଡରଲାଇନ୍ ଦେବ, ବାହାର କରିବ। ଦେଖିଲା 10 ଅଛି। 10 କାହାର ପାଖାପାଖି ବର୍ଗ ପିଲାମାନେ? 1ରେ ହେଉଛି 1, 2ରେ ହେଉଛି 4, 2 ଦୁଗୁଣେ 4, 3 ତିରିକି 9। ତ କାହାର ଆସିଲା ପିଲାମାନେ? 3 1 ପଡ଼ିଲା, 4 ଚଉକୁ 16 ହେଇଯାଉଛି। ଆମେ କ'ଣ ନେବା? 3 ହିଁ ନେଇପାରିବା। ତ 3 ନେଲେ କ'ଣ ଆସିବ ପିଲାମାନେ? ଇଏ ହେଇଗଲା 3, 3, 3 ତିରିକି 9, ପୁଣି କ'ଣ ଆସିଯାଉଛି ପିଲାମାନେ? 1, ଦୁଇଟି ଶୂନ ଆସିଗଲା। ତ କେତେ ହେଇଗଲା? 100 ହେଇଗଲା। ତାପରେ ଆମେ କ'ଣ କରୁଥିଲେ? ଏଇ 3କୁ ଏଇ 3 ଯୋଗ କରୁଥିଲେ। ତ କ'ଣ ହେଇଯାଉଛି ପିଲା? 3 3 ମିଶିଲେ କେତେ ହେଇଗଲା? 6 ହେଇଗଲା। ତ 6 ହେଇଗଲା ପରେ ଆମେ କ'ଣ କରିବା? 6ର କେତେ ସଂଖ୍ୟା ଆମେ ଏଥିରେ ନେଲେ ଆମର ଏଇ ପାଖାପାଖି ନମ୍ବର ଆସିବ ପିଲାମାନେ? 6 ଯଦି ଆମେ 1 ନେବା, ତାହେଲେ କ'ଣ ହେବ? 61 1 61 ହେବ। 6ରେ ଯଦି ଆମେ 2 ନେବା, ତାହେଲେ କ'ଣ? 6 62, ଦୁଗୁଣେ 2 ଦୁଗୁଣେ 4, 2 ଛକ 12, ତ କେତେ? 124 ହେଇଯାଉଛି। ତାହେଲେ ଯାଉନି, 2ରେ ନେବନି, ତ କେତେ ନେବାକୁ ପଡ଼ିବ ପିଲାମାନେ? 1 ହିଁ ନେବାକୁ ପଡ଼ିବ। ତାହେଲେ କେତେ ଆସିଗଲା ପିଲାମାନେ? 61। ତ 61 ଲେଖିଲେ ଏଥିରେ ମାଇନସ୍ କଲେ କେତେ ଆସିଯାଉଛି ପିଲାମାନେ? କେତେ ଆସିଯାଉଛି? 10ରୁ 9 ଗଲେ, 10ରୁ 1 ଗଲେ 9, ଇଏ ରହିଲା କେତେ? 9। 9ରୁ କେତେ ପିଲାମାନେ? 6 ଗଲେ କେତେ ଆସିବ? 3। 39ଟି ବଳି ଯାଉଛି। ତାହେଲେ କ'ଣ ହେଉଛି ପିଲାମାନେ? ଦେଖ, ଯଦି ଆମେ 31ର ବର୍ଗମୂଳ ବାହାର କରିବା, ତାହେଲେ କ'ଣ ହେବ? ଇଏ ଆଠୁ ଛୋଟ ହେବ। 100 ହଜାରରୁ କ'ଣ ଆସିବ? ଛୋଟ ଆସିବ। ତାହେଲେ 31, ତାପରେ କ'ଣ ଆସିବ ପିଲାମାନେ? 32। ତ କେତେ ରହିଯାଉଛି ପିଲାମାନେ? ବଳି ଯାଉଛି 39। ଯଦି ପିଲାମାନେ, ଯଦି ଆମେ 32ର ବର୍ଗମୂଳ ବାହାର କରିବା, ତାହେଲେ କ'ଣ ହେବ? 31 ଆଉ 32ରେ ହିଁ ଆସିବ ଆମର। ଦେଖ ପିଲା, କେଉଁ ଦୁଇଟି ପଚାରିଛି ନା ନାହିଁ? ତାମାନେ ଯାହା ଆନ୍ସର୍ ଆସିଥିବ ପିଲାମାନେ, ସେଇ ସଂଖ୍ୟା ଆଉ ତାର ପରବର୍ତ୍ତୀ ସଂଖ୍ୟା ହେଉଛି କ'ଣ? ଏଇ ହଜାରର ନିକଟତମ ଦୁଇଟି ପୂର୍ଣ୍ଣବର୍ଗ ଅଟନ୍ତି। କେଉଁ କେଉଁ ସଂଖ୍ୟା ପିଲାମାନେ? ଏଇ ଯେଉଁ ଆମେ ଆସିଲା ଆନ୍ସର୍, ସେଇ 31ର ସ୍କୋୟାର ଆଉ କ'ଣ ପିଲାମାନେ, ତାର ପରବର୍ତ୍ତୀ ସଂଖ୍ୟା କେତେ? 32ର ସ୍କୋୟାର। ଇଏ ୟାଠୁ ଛୋଟ ଆସିଲା, ଏହାର କ'ଣ ହେଲା? ପୂର୍ବବର୍ତ୍ତୀ। ଏହା ହେଉଛି ପରବର୍ତ୍ତୀ। ହଜାରର ପୂର୍ବବର୍ତ୍ତୀ ଆସିଲା 31ର ସ୍କୋୟାର ହେବ। ହଜାରର ପରବର୍ତ୍ତୀ ସଂଖ୍ୟାଟି କ'ଣ ହେବ ପିଲାମାନେ? 32ର ସ୍କୋୟାର ହେବ। ତ 31ର କେତେ? 961। କିପରି ଜାଣିବ ପିଲାମାନେ? ଏଇ ଯେଉଁ ଆମର ସଂଖ୍ୟା ଲାଷ୍ଟ ବଳିଗଲା, ସେଥିରୁ ଆମେ 1000 ମାଇନସ୍ କରିଦେବା। 300, ସରି, 39 ମାଇନସ୍ କଲେ କେତେ ଆସୁଛି? 1। ଇଏ ରହିଗଲା କେତେ ପିଲାମାନେ? 6। ଇଏ ରହିଗଲା କେତେ ପିଲା? 9। ତ 961 କାହାର ପିଲାମାନେ? 31ର ବର୍ଗ। ସେହିପରି 32 ପିଲାମାନେ କ'ଣ କରିବ? ସେହିପରି ଗୁଣନ କରିବା, ସରି, 32କୁ 32 ଗୁଣନ କଲେ କେତେ ଆସିବ ପିଲାମାନେ? 124। ତ ପ୍ରଥମେ ହରଣ କରିବ ପିଲାମାନେ, ଏଇ ଫର୍ମାଟ୍ରେ ହରଣ କରି ବର୍ଗମୂଳ ବାହାର କରିବ। ତ କେତେ ଆସିଗଲା? 31 ଆସିଗଲା। ଯେଉଁ ସଂଖ୍ୟା ଆସିଲା ସେଇ ସଂଖ୍ୟାର ବର୍ଗ ଆଉ ତା ପରବର୍ତ୍ତୀ କେତେ ପିଲାମାନେ? 32। ତ ଏଇ ସଂଖ୍ୟାର ନିକଟତମ ଯଦି ଯାହାର ବି ପଚାରିଲା ନିକଟତମ, ତାର ହରଣ କରି ବାହାର କରୁଥିବ। ଯାହା ବି ସଂଖ୍ୟା ଆସିବ ଆନ୍ସର୍, ସେଇ ସଂଖ୍ୟାଟି ଆଉ ତା ପରବର୍ତ୍ତୀ ସଂଖ୍ୟାଟି କ'ଣ ହେବ? ତାର ପାଖାପାଖି ଦୁଇଟି ପୂର୍ଣ୍ଣବର୍ଗ ଅଟନ୍ତି। ନେକ୍ସଟ କ'ଣ ଆସିଗଲା ପିଲାମାନେ? 6 ଇର 10 ନମ୍ବର ଦେଇଥିଲା ପିଲାମାନେ। 6 ଇର ଦେଖ ପିଲାମାନେ, କ'ଣ କହିଲା? ଦର୍ଶାଅ ଯେ ଯୁଗ୍ମ ସଂଖ୍ୟାର ଘନ ଯୁଗ୍ମ ସଂଖ୍ୟା ହେବ। ପିଲାମାନେ, କ'ଣ କହିଲା ପିଲାମାନେ? ଯୁଗ୍ମ ସଂଖ୍ୟାକୁ ଯଦି ଆମେ ଗୁଣନ କରିବା ତିନି ଥର, ଘନ କହିଛି ପିଲାମାନେ, ଘନ ମାନେ କ'ଣ ପିଲା? ତିନି ଥର ଗୁଣନ କରିବା, ତାହେଲେ କ'ଣ ହେବ କହିଛି? ଯୁଗ୍ମ ସଂଖ୍ୟା ହେବ। ଏବଂ ଅଯୁଗ୍ମ ସଂଖ୍ୟାର ଘନ ଏକ ଅଯୁଗ୍ମ ସଂଖ୍ୟା। ଦେଖିଲ ଆମେ ଏକ୍ଜାମ୍ପଲ୍ ନେଇ ଦେଖିଦେବା। ଯୁଗ୍ମ ମାନେ କ'ଣ ପିଲାମାନେ? 2, 2 ଇଣ୍ଟୁ 2 ଇଣ୍ଟୁ 2, 2 ଦୁଗୁଣେ 4, 4 ଦୁଗୁଣେ 8। ଦେଖ, 3 ଇଣ୍ଟୁ 3 ଇଣ୍ଟୁ 3, 3 ତିରିକି 9, 9 ତିରିକି କେତେ ପିଲାମାନେ? 27। ଦେଖ, 8 ଗୋଟେ ଯୁଗ୍ମ ସଂଖ୍ୟା, 7 ଗୋଟେ ଅଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟାକୁ ଆମେ ତିନି ଥର ଗୁଣନ କରୁଛନ୍ତି, ତାହେଲେ 8 ଆସିଲା, ଯୁଗ୍ମ ସଂଖ୍ୟା ହିଁ ଆସିଲା। ଯଦି ଆମେ 3କୁ ଯଦି ଗୁଣନ କରିବା, ତାହେଲେ କ'ଣ ଅଛି? 27 ଆସୁଛି। 27ର ଲାଷ୍ଟ ସଂଖ୍ୟାରେ କ'ଣ ଅଛି? 7 ଅଛି। 7 ଗୋଟେ କ'ଣ? ଅଯୁଗ୍ମ ସଂଖ୍ୟା। ଦେଖ ପିଲାମାନେ, ଆମର ଯୁଗ୍ମ ସଂଖ୍ୟାର ଫର୍ମାଟ୍ କେଉଁଥିରେ ରହିବ? ଦେଖ, ଯଦି ଆମେ 4 2 6 8 କିପରି ରହୁଛି ପିଲାମାନେ? 2 ଗୁଣନ 2 4 ଆସୁଛି, 2 ଗୁଣନ 3 କେତେ ଆସୁଛି? 6 ଆସୁଛି। ତାହେଲେ 2 ଆମ ଯୁଗ୍ମ ସଂଖ୍ୟାର ଫର୍ମାଟ୍ କ'ଣ ରହିବ ପିଲାମାନେ? 2 ସହିତ ଆମେ 1 2 3 ଗୁଣନ କଲେ କ'ଣ ଆସୁଛି? ଯୁଗ୍ମ ସଂଖ୍ୟା ଆସୁଛି। ତାହେଲେ ଆମେ ଫର୍ମାଟ୍ କ'ଣ ରହିବ? 2n। ଯଦି 2 ଏନ୍ରେ ଯଦି 1 ଯୋଗ କରିଦେବା, 2 1 2 ପ୍ଲସ୍ 1 କେତେ ହେଇଯାଉଛି? 3 ହେଇଯାଉଛି। 2 ଦୁଗୁଣେ 4 ପ୍ଲସ୍ 1 କେତେ? 5 ହେଇଯାଉଛି କି ନାହିଁ ପିଲାମାନେ? ଦେଖ ପିଲାମାନେ, ଏହିପରି 2 ଇଣ୍ଟୁ 1 2 ପ୍ଲସ୍ 1 ଯଦି କରିବା, ତାହେଲେ କ'ଣ ଆସୁଛି? 3 ଆସିଯାଉଛି। 2 ଇଣ୍ଟୁ 2 କେତେ? 4। 4 ଯଦି 1 ପ୍ଲସ୍ କଲେ 5 ଆସିଯାଉଛି। ତାହେଲେ ଗୋଟେ କ'ଣ ଅଯୁଗ୍ମ ସଂଖ୍ୟା। ତାହେଲେ ଯୁଗ୍ମ ସଂଖ୍ୟାର ଫର୍ମାଟ୍ ହେଉଛି 2n, ଅଯୁଗ୍ମ ସଂଖ୍ୟାର ଫର୍ମାଟ୍ ହେଉଛି କ'ଣ? 2n plus 1। ତାହେଲେ ଆମେ ଯୁଗ୍ମ ସଂଖ୍ୟା କ'ଣ ନେବା ବୋଲେ 2n ନେବା, ଅଯୁଗ୍ମ ସଂଖ୍ୟା କ'ଣ ନେବା? 2n plus 1 ନେବା। ଦେଖ, ଯଦି ଯୁଗ୍ମ ସଂଖ୍ୟାରେ ଆମେ ଯଦି ବାହାର କରିବା ବର୍ଗମୂଳ, ତାହେଲେ କ'ଣ ଆସିବ ପିଲାମାନେ? ଯଦି ଏହା ହେଉଛି ଯୁଗ୍ମ ସଂଖ୍ୟା, ବୁଝି ଦେଉଛି ପିଲାମାନେ, ଏହା ମୁଁ ପୂର୍ବ କ୍ଲାସ୍ ଯଦି ମୁଁ ଏହାର 6E ତୁମେ ଭିଡ଼ିଓ ଦେଖିପାରିବ ପିଲାମାନେ, ସେଥିରେ ମୁଁ ଏହା ପୁରା ଡିଟେଲରେ ବୁଝେଇକି ଲେଖିଛି। ଖାଲି ଏହା ତୁମମାନଙ୍କୁ ବୁଝାଉଛି ପିଲାମାନେ, କିପରି ଆମେ ଏହା ଜାଣିପାରିବା ଯେ ଯୁଗ୍ମ ସଂଖ୍ୟାର ଘନ ବାହାର କଲେ। ଯୁଗ୍ମ ସଂଖ୍ୟା ଏକ୍ଜାମ୍ପଲ୍ ନେଇ ଆମେ ଦେଖିଦେଲେ କି ନାହିଁ? ଯୁଗ୍ମ ସଂଖ୍ୟାର ଘନ ବାହାର କଲେ ଯୁଗ୍ମ ସଂଖ୍ୟା ଆସିଲା, ଅଯୁଗ୍ମ ସଂଖ୍ୟାରେ ବାହାର କଲେ ଅଯୁଗ୍ମ ସଂଖ୍ୟା ହିଁ ଆସିଲା। ତାହେଲେ ଆମେ ଏହାକୁ ଲେଖିବା କିପରି? ତାହେଲେ ଯଦି ଆମେ ଏହାର କ୍ୟୁବ୍ ବାହାର କରିବା, କ୍ୟୁବ୍ ମାନେ ତିନି ଥର ଲେଖା ଗୁଣନ କରିବା, ତାହେଲେ 2 ଏନ୍ର କ'ଣ ଆସିବ ପିଲାମାନେ? 8 ଏନ୍ର କ୍ୟୁବ୍ ଆସିବ। କ'ଣ ଆସିବ? 8 ଏନ୍ର କ୍ୟୁବ୍ ଆସିବ। ତାହେଲେ ଆମେ ଏହାକୁ କିପରି ଲେଖିପାରିବା କି ନାହିଁ? ଦୁଇର ଦେଖ, 2 ଗୁଣନ କ'ଣ ଲେଖିପାରିବା? 4 ଏନ୍ର କ୍ୟୁବ୍ ଲେଖିପାରିବା। ତାହେଲେ 2 ଗୁଣନ ହେଲା ମାନେ କ'ଣ ହେଇଗଲା? ଏହା ଗୋଟେ ଯୁଗ୍ମ ସଂଖ୍ୟା ହେଇଗଲା। ସେପରି 2n plus 1ର ହୋଲ୍ କ୍ୟୁବ୍ ମାନେ କ'ଣ ପିଲାମାନେ? ଏହାର ଫର୍ମୁଲା ପୁଟ୍ କର। ଫର୍ମୁଲା ମାନେ କ'ଣ? ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍। ତାହେଲେ କ'ଣ ହେବ ପିଲାମାନେ? 2n plus 1ର ହୋଲ୍ କ୍ୟୁବ୍ ମାନେ କ'ଣ ହେବ ପିଲାମାନେ? ଏର କ୍ୟୁବ୍, ଏର ମାନେ କ'ଣ? 8 ଏନ୍ର କ୍ୟୁବ୍ ପ୍ଲସ୍ କ'ଣ ପିଲାମାନେ? 8 ଏନ୍ର cube, 3 a square b, 3 into a ମାନେ କେତେ ଅଛି? 2 ଏନ୍। ତ 2 3 ଇଣ୍ଟୁ 2 କେତେ ହେବ? 6 ଏନ୍। 6 ଏନ୍ର ସ୍କୋୟାର ଆଉ 1 ଅଛି, ତ 6 ଏନ୍ର ସ୍କୋୟାର ହେବ ନାହିଁ? 3 ଦୁଗୁଣେ କ'ଣ ହେବ? ନାଇଁ, ତ ଦେଖ କେତେ ଆସିବ? 3 ଇଣ୍ଟୁ 2 ଏନ୍ର ହୋଲ୍ ସ୍କୋୟାର ଇଣ୍ଟୁ 1 ପ୍ଲସ୍ କ'ଣ ଆସିବ? 3 ଇଣ୍ଟୁ 2 ଏନ୍ ଇଣ୍ଟୁ 1ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ ଆସିବ ପିଲାମାନେ? 1ର କ୍ୟୁବ୍। ତାହେଲେ କ'ଣ ଆସିବ ଦେଖ ପିଲାମାନେ, 8ର କ୍ୟୁବ୍, 2ର କ୍ୟୁବ୍ ମାନେ ତ 8ର କ୍ୟୁବ୍ ହେଇଗଲା। ତାପରେ ଆସିଲା 8 ଏନ୍ର କ୍ୟୁବ୍, ଏଥିରେ ଗୁଣନ କଲେ କ'ଣ ଆସିବ? ଇଏ 4, ଇଏ 3 କେତେ ହେବ ପିଲାମାନେ? 12 ଏନ୍ର ସ୍କୋୟାର ହେବ କି ନାହିଁ? 12 ଏନ୍ର ସ୍କୋୟାର। ଇଏ କେତେ ଆସିଯାଉଛି ପିଲାମାନେ ଦେଖ, 3 ଇଣ୍ଟୁ 2 କେତେ ହେଲା? 6 ହେଇଗଲା, 6 ଏନ୍ ହେଇଗଲା। ଇଏ ପୁଣି 1କୁ 1 ହେଇଗଲା। ଦେଖ ପିଲାମାନେ, ଏଇ ସବୁରୁ ଆମେ 2 କମନ୍ ବାହାର କରିପାରିବା, ମାତ୍ର ଏଥିରୁ ଆମେ 2 କମନ୍ ବାହାର କରିପାରିବା କି? ବାହାର କରିପାରିବା ନାହିଁ। ତ ଏହା କେଉଁ ଫର୍ମାଟ୍ରେ ଆସିବ ପିଲାମାନେ? ଏହା 2n plus ଏଇ ଫର୍ମାଟ୍ରେ ହିଁ ଆସିବ। କ'ଣ ଆସିବ ପିଲା? 2n plus 1 ଫର୍ମାଟ୍ରେ ଆସିବ। ଏଇ ଦୁଇଟା ଆମେ ଯଦି 2 2 କମନ୍ ବାହାର କରିବା, ତାହେଲେ କ'ଣ ରହିଗଲା? 2 ବାହାର କଲେ ଏଥିରେ ରହିବ 4 ଏନ୍ର କ୍ୟୁବ୍, ଏଥିରେ ରହିବ କେତେ? 6 ଏନ୍ର ସ୍କୋୟାର, ଏଥିରେ କ'ଣ ଆସିବ ପିଲାମାନେ? 3 ଏନ୍ ଆସିବ, ଏଥିରେ 1 ରହିଯାଉଛି। ତାହା ଗୋଟେ ଆସିଲା। ଏହା କ'ଣ ଆସିଲା ପିଲାମାନେ? ଅଯୁଗ୍ମ ସଂଖ୍ୟା ଫର୍ମାଟ୍ରେ ଆସିଗଲା। ଏହା କ'ଣ ଆସିଗଲା? ଯୁଗ୍ମ ସଂଖ୍ୟା ଫର୍ମାଟ୍ରେ ଆସିଲା। ତ ଏଥିରୁ ଆମେ ଜାଣିଲେ କ'ଣ? ଯୁଗ୍ମ ସଂଖ୍ୟାକୁ ନେଲେ ଯୁଗ୍ମ ସଂଖ୍ୟା ହୁଏ ଘନ, ଆଉ ଅଯୁଗ୍ମ ସଂଖ୍ୟାରେ ଯଦି ଘନମୂଳ ବାହାର କରିବା, ତାହେଲେ ଅଯୁଗ୍ମ ସଂଖ୍ୟା ହିଁ ଘନମୂଳ, ଘନମୂଳ ନାହିଁ ପିଲାମାନେ, ଘନ ବାହାରିବ। ବୁଝିଲା କି ନାହିଁ? ଏକ୍ଜାମ୍ପଲ୍ ନେଲି, ପୁଣି ଏହାର ଫର୍ମାଟ୍ ଦେଖ ଦେଖେଇଲି। 2 ଏନ୍ର ଫର୍ମାଟ୍ ହେଉଛି ଯୁଗ୍ମ ସଂଖ୍ୟାର, 2n plus 1 ହେଉଛି କାହାର? ଅଯୁଗ୍ମ ସଂଖ୍ୟାର ଫର୍ମାଟ୍। ଏହାର ଯଦି ଆମେ ଘନ ବାହାର କରିବା, ଦେଖ ପିଲାମାନେ, ଏଇ ଦୁଇଟା ଫର୍ମାଟ୍ରେ ଆସିଲା। 2n ହେଉଛି ଯୁଗ୍ମ, 2n plus 1 ହେଉଛି ଅଯୁଗ୍ମ। ଦେଖ, ଏହା ଯଦି ଆମେ ଘନମୂଳ ବାହାର କରିବା, ଘନ ବାହାର କଲେ, ସରି ପିଲା, ଘନମୂଳ ନୁହେଁ, ଘନ ବାହାର କଲେ, ଏହାର ଘନ ବାହାର କଲେ ସେୟା ମଧ୍ୟ 2ରେ ହିଁ ଇଣ୍ଟୁ ହେଉଛି। ଆଉ ଏହାର ଯଦି ଘନମୂଳ ଘନ ବାହାର କରିବା ଅଯୁଗ୍ମ ସଂଖ୍ୟାର, ତାହା ମଧ୍ୟ କ'ଣ ହେଉଛି? ଏଇ 2n plus 1 ହିଁ ଆସୁଛି। ପ୍ଲସ୍ 1 ଆସିଗଲା ମାନେ ଅଯୁଗ୍ମ ହେଇଗଲା, ଖାଲି 2n ଆସିଲା ମାନେ ଯୁଗ୍ମ ହେଇଗଲା। ତାହେଲେ କ'ଣ ଆସିଲା? ଏମାନଙ୍କର ଘନ ମଧ୍ୟ କ'ଣ ହେଲା ପିଲାମାନେ? ଯୁଗ୍ମର ଯୁଗ୍ମ ଆସେ, ଅଯୁଗ୍ମର ଅଯୁଗ୍ମ ଆସେ। ଏଥିରେ ତୁମମାନଙ୍କ ଡାଉଟ୍ ସରିଲା ପିଲାମାନେ। ଯଦି ଆଉ କିଛି ବି ଡାଉଟ୍ ରହିବ, ସାଇନ୍ସର ହଉ ନହେଲେ ମ୍ୟାଥ୍ର ହଉ, ଯାହା ବି ଡାଉଟ୍ ରହିବ ପିଲାମାନେ, ମୋତେ କମେଣ୍ଟରେ ଲେଖି ଜଣାଇବ। ଜଣାଇଲେ ମୁଁ ପ୍ରତି ବୁଧବାର ଆଉ ରବିବାର ଦିନ ତୁମମାନଙ୍କ ଡାଉଟ୍ କ୍ଲିୟର୍ କରୁଥିବି। ଆଉ ପ୍ଲିଜ୍ ତୁମମାନଙ୍କର ଲାଇଭ୍ କ୍ଲାସ୍ ଗୁଡ଼ାକ ଆଟେଣ୍ଡ କରିବ ପିଲାମାନେ। ତୁମର ଏଇଥର ମଙ୍ଗଳବାର ଦିନ ଆଉ ଶନିବାର ଦିନ ସକାଳ 8ଟାରେ ତୁମମାନଙ୍କ ଲାଇଭ୍ କ୍ଲାସ୍ ହୁଏ ପିଲାମାନେ। Thank you.